ଜୟ ଜଗନ୍ନାଥ। ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ, ଦେବ ବ୍ଲଗ 006। ଭାଇ, ଆଗକୁ ଯିବ। ଭାଇ ଜଣେ ଗାଡ଼ି ରଖିଛନ୍ତି। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଭାଇ, ଟ୍ରକରେ ମିଳିଯାଉଛି ଲିଫ୍ଟ। ଡେ ୱାନ୍ ଭାଇ, ଡେ ୱାନ୍, ଡେ ୱାନ୍। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀ ପୀଠରୁ। ଯେମିତି ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି କି ଆମେ ଆମର ନୂଆ ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ବାହାରି ଯାଇଛନ୍ତି। ଆଉ ଆଜି ମୁଁ ଘରୁ ବାହାରି ଏବେ ଆସି ପହଞ୍ଚି ଯାଇଛି ପୁରୁଷୋତ୍ତମପୁରରେ ଥିବା ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର ପାଖରୁ। ତ ଯେମିତି ଆପଣ ଜାଣିଥିବେ, ଆମେ ଓଡ଼ିଶାରୁ ଅଲ୍ ଇଣ୍ଡିଆ ଯାତ୍ରା କରୁଥିଲେ ଆଉ ପାଖାପାଖି 20ଟା ଷ୍ଟେଟ୍କୁ କମ୍ପ୍ଲିଟ୍ କରିସାରିଲା ପରେ ଆମର ଯାତ୍ରାକୁ କିଛି ସମୟ ପାଇଁ ବନ୍ଦ କରି ଆମେ ଆସିଥିଲେ ଗାଁକୁ। ଆଉ ଗାଁରେ 45 ଦିନ ଟାଇମ୍ ସ୍ପେଣ୍ଡ କରିବା ପରେ ପୁଣି ଥରେ ଆମର ଏଇ ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ରେଡ଼ି ହେଇଛନ୍ତି ଆଉ ବାହାରି ବି ପଡ଼ିଛନ୍ତି। ଆଉ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ। ଆପଣମାନେ ଦେଖିଛନ୍ତି, ଆମେ ବିନା ପଇସାରେ ଚାରିଧାମ ଯାତ୍ରା କରୁଛନ୍ତି। ଉତ୍ତରାଖଣ୍ଡର କେଦାରନାଥ ହେଲା, ବଦ୍ରିନାଥ ହେଲା, ଗଙ୍ଗୋତ୍ରୀ ହେଲା, ୟମୁନୋତ୍ରୀ ହେଲା। ତା ସହିତ ଆମେ ଅଲ୍ ଇଣ୍ଡିଆ ଯାତ୍ରା ବି କରିଥିଲେ। ନେକ୍ସଟ ଟାଇମ୍ ଆଉ ଗୋଟେ ଯେଉଁ ପୋଷ୍ଟର ବି ଦେଖିଥିବେ, ସେଇଥିରେ ଆମେ 20ଟା ଷ୍ଟେଟ୍କୁ କମ୍ପ୍ଲିଟ୍ କରିଥିଲେ। କିନ୍ତୁ ଏଇ ଯେଉଁ ଯାତ୍ରାଟା କରିବା, ଏଇଟା ସବୁଠୁ ଇଣ୍ଡିଆର ସବୁଠୁ ସ୍ପିରିଚୁଆଲ୍ ଆଉ ସବୁଠୁ ଡେଞ୍ଜରିୟସ୍ ଟ୍ରେକ୍ ମଧ୍ୟରୁ ଗୋଟିଏ, ଯେଉଁଟାକି ପଞ୍ଚ କୈଳାସ ଯାତ୍ରା, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଏଇଥିରେ ଯେଉଁ ଆମର ମଝିରେ ଯେଉଁ ଫଟୋଟା ଅଛି, ଏଇଟା ହେଉଛି କୈଳାସ ମାନସରୋବର, ଏଇଟା ହେଲା ଆମର କିନ୍ନର କୈଳାସ। ଆଉ ଯେଉଁ ସେକେଣ୍ଡ ଫଟୋଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଆଦି କୈଳାସ। ତା ସହିତ ଏଇଟା ହେଉଛି ଆମର ମଣିମହେଶ, ଏଇଟା ହେଉଛି ଆମର ଶ୍ରୀକଣ୍ଠ ମହାଦେବ। ତ ଏଇ ପଞ୍ଚ କୈଳାସ ଯାତ୍ରା କରିବା ପାଇଁ ଆମେ ଘରୁ ବାହାରି ଯାଇଛନ୍ତି। ଘରୁ ବାହାରିକି ଆସି ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ। ଏଇଠି ମାଆଙ୍କର ଆଶୀର୍ବାଦ ନେବା, ମାଆଙ୍କର ଆଶୀର୍ବାଦ ନେଇକରି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଆଉ ଏଇ ଯେଉଁ ଯାତ୍ରାଟା ରହିବ, ବହୁତ ହି ଆଡ଼ଭେଞ୍ଚରସ୍ ରହିବ, ବହୁତ ହି ଚ୍ୟାଲେଞ୍ଜେସ୍ ରହିବ, କାହିଁକିନା ଏଇ ଯେଉଁ ଯାତ୍ରାରେ ମୋତେ ନୋ ମନି ଚ୍ୟାଲେଞ୍ଜ କରିବାର ଅଛି, ଯେଉଁ that means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ଏ ଟୁ ଜେଡ୍ ମୋର ଦେଖିଥିବେ, ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ବି ଟ୍ରାଭେଲିଂ କରିଥିଲି 6 ମନ୍ଥ, ତାପରେ 2 ମାସ ଆଗରୁ କରିଥିଲି, କେମିତି ଆମେ ବିନା ପଇସାରେ ଖାଇବା, ରହିବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସୁଛନ୍ତି। ତ ଠିକ୍ ସେଇଭଳିଆ ଏଇ ଯେଉଁ ଯାତ୍ରା ରହିବ, ଏଇ ଯାତ୍ରାରେ ମଧ୍ୟ ଆମେ କେମିତି ଫ୍ରିରେ ଟ୍ରାଭେଲିଂ କରିବା, କେମିତି ଟ୍ରାନ୍ସପୋର୍ଟ କରିବା, କେମିତି ଷ୍ଟେ ପାଇଁ ଆରେଞ୍ଜ କରିବା, କେମିତି ଫୁଡ଼୍ ପାଇଁ ଆରେଞ୍ଜ କରିବା, ସେଇ ସବୁ ଏଇ ଜର୍ଣ୍ଣିରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେମିତି ଆମେ ଟ୍ରାନ୍ସପୋର୍ଟ ପାଇଁ ଆମେ ଲିଫ୍ଟ ନେବା, ଯେଉଁଟାକି ଆମର ଲିଫ୍ଟ ପ୍ଲିଜ୍ର କାର୍ଡ଼ବୋର୍ଡ଼ ଅଛି, ଯେମିତି ଲାଇକ୍ ହିଚାଇକିଂ କରିବା। ଆଉ ରହିଲା ଷ୍ଟେ ପାଇଁ, ଆପଣମାନେ ମୋ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କ୍ୟାମ୍ପିଂ ଟେଣ୍ଟ ଲାଗିଛି। ତ ଷ୍ଟେ ଆଉ ଆମର ଟ୍ରାନ୍ସପୋର୍ଟ ପାଇଁ ସବୁ କିଛିର ବନ୍ଦୋବସ୍ତ ଅଲରେଡ଼ି ଫ୍ରି ହେଇକି ରହିଯାଇଛି। ଆଣ୍ଡ ଆମେ ଆଉ ଏଇ ଟ୍ରାଭେଲିଂରେ ଗୋଟେ ଜିନିଷ ଦରକାର ହେବ, ଯେଉଁଟାକି ହେଉଛି ଆମର ଫୁଡ଼୍ ପାଇଁ। ଆଉ ଫୁଡ଼୍ ପାଇଁ ଆମକୁ ରାସ୍ତାରେ ତ ବହୁତ ସାରା ଲୋକ ହେଲ୍ପ କରିଦିଅନ୍ତି। ଆଉ ଏଇ ଯାତ୍ରା ପାଇଁ ମୁଁ 2500 ଟଙ୍କା ରଖିଛି, ଲାଇକ୍ ₹2500। ଆଉ ସେଇ ଯେଉଁ 2500 ଟଙ୍କା ରହିବ, ସେଇଟା ଇମର୍ଜେନ୍ସି ବେଳେ ଆମର ୟୁଜ୍ ହେବ। ମାନି ନିଅନ୍ତୁ କେତେବେଳେ ଆମକୁ ଲାଇକ୍ ଫୁଡ଼୍ ପାଇଁ ଆରେଞ୍ଜ ହେଇପାରିଲାନି କିମ୍ବା କିଛି ଗୋଟେ ଅସୁବିଧା ହେଲା ସେତେବେଳେ, ନା କି ଆମେ ଷ୍ଟେ ପାଇଁ, ନା କି ଆମେ ଫୁଡ଼୍ ମାନେ ଲାଇକ୍ ଟ୍ରାନ୍ସପୋର୍ଟ ପାଇଁ ୟୁଜ୍ କରିବା। ଟ୍ରାନ୍ସପୋର୍ଟ ପାଇଁ ଆଉ ଷ୍ଟେ ପାଇଁ ଟୋଟାଲି ଖର୍ଚ୍ଚ କରିବା ନାହିଁ। ଲାଷ୍ଟ ଟାଇମ୍ ଯେମିତି ଦେଖିଛନ୍ତି, ଠିକ୍ ସେଇଭଳିଆ। ତ ସେଇଥିପାଇଁ ବହୁତ ହି ଜୋସ୍ରେ, ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ଏଇ ଜର୍ଣ୍ଣିଟା ମୁଁ ବହୁତ ଆଗରୁ ଭାବିଥିଲି କି ଭଗବାନଙ୍କ ଆଶୀର୍ବାଦ ଥିଲେ ଆମେ ପଞ୍ଚ କୈଳାସ ଯାତ୍ରା କରିବା, କାହିଁକିନା ପଞ୍ଚ କୈଳାସ ଯାତ୍ରା କୌଣସି ପ୍ରକାର ସହଜ ଯାତ୍ରା ନାହିଁ। ସବୁ ଜାଗା ଗୋଟେ ଗୋଟେ ଡେଞ୍ଜରିୟସ୍ ଟ୍ରେକ୍, ଆଉ ସେଇ ଭିତରେ ଆମେ କରିବା ପାଇଁ ପ୍ଲାନ୍ କରିଛନ୍ତି। ଆଉ ଏଇ ଯାତ୍ରାଟା ପୁରା ଟୋଟାଲି ହିଚାଇକିଂ କରିକି ଯିବା, ମାନେ ବାଇ ଟ୍ରେନ୍ ନୁହଁ, ବାଇ କାର୍ ନୁହଁ, ଏମିତି ନୁହଁ, ଡାଇରେକ୍ଟ ଆମେ ପୁରା ହିଚାଇକିଂ କରିକି ଯିବା। ସେଇଥିପାଇଁ ଆମେ ବାହାରିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. First of all ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେର ଟାଇମ୍ ହେଇଛି ସକାଳ 6:36। ଉଠିବା ପାଇଁ ତ ଇଚ୍ଛା ନଥିଲା, ଆଖିରେ ଆଖିଏ ନିଦ ଅଛି, କିନ୍ତୁ ଆଖିରେ ଆଖିଏ ସ୍ୱପ୍ନ ବି ଅଛି। ଆମର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ କିଛି ତ କରିବା ପାଇଁ ହିଁ ପଡ଼ିବ, କାହିଁକିନା ବହୁତ ଦିନ ହେଲାଣି, ଲାଇକ୍ ମୋର୍ ଦେନ୍ 45 ଡେଜ୍ ହେଲାଣି ଆମେ ଘରେ ଥିଲେ। ଆଉ କେତେବେଳେ ଉଠୁଥିଲେ, କେତେବେଳେ ଶୋଉଥିଲେ, କିଛି କନଫର୍ମ ନଥିଲା। ଆଉ ଯେତେବେଳେ ଆମେ ଟ୍ରିପ୍ କରୁଥିଲେ, ୟାର୍ଲି ମର୍ଣ୍ଣିଂ 4ଟା ହଉ, 5ଟା ହଉ, ସେ ସବୁବେଳେ ଉଠି ଯାଉଥିଲେ। କିନ୍ତୁ ଆଜି ଯେହେତୁ ଆମର ଟ୍ରିପ୍କୁ ଆମେ ଷ୍ଟାର୍ଟ କରିବା, ସେଇଥିପାଇଁ ସକାଳୁ ମୁଁ 5, 5:30ରେ ଉଠି ଯାଇଥିଲି। ତାପରେ ନିଦ ଲାଗିଲା, ତ ମୁଁ କହିଲି ଚାଲ, ଟାଇମ୍ ତ 5:30 ହେଇଛି, ଚାଲ ଆଉ ଟିକେ ଶୋଇପଡ଼ିବା। ତ ଆଉ ଥରେ ଶୋଇପଡ଼ିଥିଲି। ଯେତେବେଳେ ଉଠିଲି, ଦେଖିଲା ବେଳକୁ ଭାଇ ଟାଇମ୍ ହେଲାଣି 6:37। ମୁଁ କହିଲି ନାଇଁ ଭାଇ, ମୋତେ ଜଲ୍ଦି କିନା ଯାଇକି ଫ୍ରେଶ୍ ହେଇକି ଆସିବାର ଅଛି, ଯାଇକି ଯେହେତୁ ମୋତେ ପହଞ୍ଚିବାର ଅଛି ବହୁତ ଜଲ୍ଦି। ସେଇଥିପାଇଁ ଜଷ୍ଟ ଉଠିଲି, ଫ୍ରେଶ୍ ହେବା, ଗାଧପାଧ ହେଇ ଜଲ୍ଦି କିନା ଯାଇକିରି ଘରକୁ ଆସିବା। ଆଜି ତ ମୋତେ ଭିଡ଼ିଓ ଅପଲୋଡ଼ କରିବାର ନଥିଲା, ତ ସେଇଥିପାଇଁ ମୁଁ ଆମ ଗାଁର ମନ୍ଦିର ପାଇପକୁ ଯାଇଥିଲି। ଆଉ ସେଠି ଟିକେ ଶାନ୍ତିରେ ଗାଧୋଇ ସାରିବା ପରେ ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି ଘରେ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଆଜି ସକାଳର ବ୍ରେକଫାଷ୍ଟରେ କ'ଣ ମିଳିଯାଉଛି ଦେଖିଦିଅନ୍ତୁ। ସକାଳର ବ୍ରେକଫାଷ୍ଟରେ ମିଳିଯାଉଛି ଯାଉ ଭାତ, ଆମ୍ବ ଲୁଣ ମରିଚ, ବଢ଼ି ଭଜା ଅଛି। ସେତିକି ଭିତରେ ଆମର ଇଏ ଆସି ପହଞ୍ଚିଗଲାଣି। ଖାଇବୁ ରେ ତୁ ଖାଇବୁ?
ୟା ମା ଆକୁ ଧରିକି ପଳାଉଛି ତାଙ୍କ ଘରକୁ। ମୁଁ କହିଲି ରହ, ମୁଁ ଆଉ ଟିକେ ଭିତରେ ଯିବି ହେରି, ତାପରେ ତମେ ବି ପଳେଇଯିବ। ବଢ଼ିନେ ଖାଉ, ଭଲ ଖା। ଆଉ ଚାଲନ୍ତୁ ସକାଳର ହେଲ୍ଦି ବ୍ରେକଫାଷ୍ଟ ଟିକେ କରିଦେବା, କାହିଁକିନା ଯାଉ ଭାତ ଯଦି ସକାଳୁ ସକାଳୁ ମିଳୁଛି, ଭାବି ପାରୁଥିବେ କି କେମିତି ଲାଗିବ। ହେଲ୍ଦି ମାନେ ପୁରା ଅଲଗା ପ୍ରକାର। ହାପୁରି ହାପୁରି ଖାଇଦେବା। ଆଜି ଆମେ ଘର ଛାଡ଼ି ଯିବା ପୂର୍ବରୁ ପ୍ରଥମେ ଘରର ଇଷ୍ଟ ଦେବୀଙ୍କୁ ଟିକେ ପୂଜା ଅର୍ଚ୍ଚନା କରିବା, ମାଆଙ୍କର ଆଶୀର୍ବାଦ ନେବା, ତାପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଜେଜି କରିଦିଅ, ଜେଜି କରିଦିଅ, ଜେଜି କରିଦିଅ, ଜେଜି କରିଦିଅ। ଓକେ, ଫାଇନାଲି ସମୟ ଆସିଯାଇଛି ଘର ଛାଡ଼ିବାକୁ। ଆଉ ଘର ଛାଡ଼ିବା ପୂର୍ବରୁ ମୋ ସହିତ ଅଛି ଆମ ଅନ୍ତର୍ଜାମୀ ଆଉ ଆମ ମା ଅଛନ୍ତି। ଆମ ଅନ୍ତର୍ଜାମୀ, ବାଏ ବାଏ। ଅନ୍ତର୍ଜାମୀ, ଦେଖା ହେବା ଆଉଥରେ, ହେଲା? ବାଏ ବାଏ ଟିକେ କରିଦିଅ। ଓକେ, ଆଉ ଆମ ମା ଅଛନ୍ତି। ଓକେ, କ'ଣ କହିବ?
ଯାଅ, ଭଲରେ ଯାଅ, ହେଲା।
ଓକେ, ହଉ, ଭଲରେ ଯିବା, ଭଲରେ ଆସିବା, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ, ହେଲା? ଦେଖା ହବ ଆଉଥରେ ବହୁତ ଜଲ୍ଦି। ଓକେ ଅନ୍ତର୍ଜାମୀ, ବାଏ ବାଏ। ଚલો, ବାଏ ବାଏ। ଓକେ, କ'ଣ କରିବା, ଚାଲ, ସମୟ ଆସିଗଲା। ଆଉ ଏଇ ଯେଉଁ କାର୍ଡ଼ବୋର୍ଡ଼ଟା ଦେଖୁଛନ୍ତି, ଏଇ କାର୍ଡ଼ବୋର୍ଡ଼କୁ ଦେଖେଇକିରି ଆମେ ବହୁତ ସାରା ଷ୍ଟେଟ୍, ବହୁତ ସାରା ଜାଗା କଭର କରିଛନ୍ତି ଆଉ କଭର କରିବା ମଧ୍ୟ। କିନ୍ତୁ ଆଜିର ଟାସ୍କ ହେଉଛି ମୋତେ ପ୍ରଥମେ ମା ତାରାତାରିଣୀଙ୍କ ମନ୍ଦିର, ଯେଉଁ ଆମର ଗଞ୍ଜାମ ପ୍ରସିଦ୍ଧ, ଏଇଠୁ ଆମ ଘର ପାଖରୁ ସେଇ ମୋର୍ ଦେନ୍ 70 କିଲୋମିଟର ଡିଷ୍ଟାନ୍ସ ଅଛି। ତ ସେଇଠିକି ମୋତେ 12ଟା ସୁଦ୍ଧା ପହଞ୍ଚିବାର ଅଛି। ତ ଏବର ଟାଇମ୍ ହେଇଛି 8ଟା। ତ 4 ଘଣ୍ଟା ଭିତରେ ମୁଁ ଟ୍ରାଏ କରିବି, ହିଚାଇକିଂ ହଉ ୟା ଫିର୍ ବସ୍ ହଉ ୟା ଫିର୍ ଅଟୋ ହଉ, କେମିତି କ'ଣ କରିକି ବି ପ୍ରଥମେ ଆମେ ଯାଇ ପହଞ୍ଚିବା ମା ତାରାତାରିଣୀଙ୍କ ପୀଠରେ। ସେଇଠିକି ପହଞ୍ଚିଲା ପରେ ସେଇଠୁ ଆମର ଯେଉଁ ହିଚାଇକିଂ ଜର୍ଣ୍ଣି ଅଛି ୱିଥାଉଟ୍ ମନିର, ସେଇଠୁ ଆମେ ଆପ୍ଲାଏ କରିବା। କିନ୍ତୁ ଚାଲନ୍ତୁ ଭାଇ, ଫାଇନାଲି ସମୟ ଆସିଗଲା ଗାଁକୁ ଛାଡ଼ିବାର ଆଉ ଘରକୁ ମଧ୍ୟ ବିଦାୟ ଜଣାଇବାର। ଘର ତ ଦେଖିଛନ୍ତି, ଗାଁ ବି ତ ଦେଖିଛନ୍ତି। ଆଉ ମୋର୍ ଦେନ୍ 45 ଦିନ ହେଇଗଲା ଗାଁରେ ଆମେ ଥିଲେ। ବାକି ଗୋଟେ 2 ଦିନ ପାଇଁ ଆମେ ଭୁବନେଶ୍ୱର ବି ଯାଇଥିଲେ। ସବୁ କାମ ସାରି ଆଉ ଫାଇନାଲି ପ୍ରିପାରେସନ୍ ହେଇଯାଇଛନ୍ତି। ମୋର ଆଉଟଫିଟ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର ବଡ଼ର ଟ୍ରାଭେଲିଂ ବ୍ୟାଗ୍ଟା। ଆଉ ଏଇ ଯେଉଁ ଛୋଟ ବ୍ୟାଗ୍ଟା ଦେଖୁଛନ୍ତି, ଏଇଥିରେ ଆମର ଲାଇକ୍ କିଛି ଗ୍ୟାଜେଟ୍ ରହିଲା, କ୍ୟାମେରାର ଗ୍ୟାଜେଟ୍। ଆଉ ବାକି ଏଇଟା ତ ହେଉଛି ଆମର ମେନ୍ କାର୍ଡ଼ଟା, ଯେଉଁଥିରେ କି ଦେଖିପାରୁଥିବେ ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା। ଓକେ, ଏଇ କାର୍ଡ଼ବୋର୍ଡ଼ଟା ଦେଖିକିରି ଆମକୁ ଯିବା ପାଇଁ ପଡ଼ିବ। ଘରୁ ବାହାରି ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଆମ ଗାଁର ମେନ୍ ରୋଡ଼ ପାଖରେ। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଆମର ସୋରଡ଼ାକୁ କନେକ୍ଟ ହେଇଛି, ଯାହାର ଡିଷ୍ଟାନ୍ସ ହେଉଛି 7 କିଲୋମିଟର। ତ ଆମେ ଦେଖିବା କି ଏଇ 7 କିଲୋମିଟରରେ ଆମକୁ ଲିଫ୍ଟ ମିଳୁଛି ନା ନାହିଁ ହିଚାଇକିଂ କରିବା ପାଇଁ। ଆଉ ମୋତେ ଆଜି ଟୋଟାଲ୍ 70 କିଲୋମିଟର କଭର କରିବାର ଅଛି, ମାନେ ତାରାତାରିଣୀ ପୀଠ ପାଖକୁ ହିଚାଇକିଂ ହଉ ୟା ଫିର୍ ବସ୍ରେ ହଉ ୟା ଫିର୍ ଟ୍ୟାକ୍ସିରେ ହଉ, ଯେମିତି ବି କରିକି ଆମକୁ ଯାଇ ପହଞ୍ଚିବା ପାଇଁ ପଡ଼ିବ। ସେଇଠୁ ଗଲା ପରେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଉ ଏବେର ଟାଇମ୍ କଥା ଯଦି କହିବା, ଟାଇମ୍ ହେଇଗଲାଣି 8:30। ମାନେ ଘରୁ ବାହାରିଲି 8ଟା ବେଳେ, ଆଉ ଏଇଠିକି ଆସିଲା ପରେ ସମସ୍ତଙ୍କ ସହିତ ମିଳାମିଶି କରି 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 8:30 ହେଇଗଲାଣି। ତ ମୋ ପାଖରେ ଆଉ ସେଇ 3.5 ଘଣ୍ଟାର ସମୟ ରହିଲା। 3.5 ଘଣ୍ଟା ଭିତରେ ମୋତେ ମୋର୍ ଦେନ୍ 70 କିଲୋମିଟର କଭର କରିବାର ଅଛି। ତ ପ୍ରଥମେ ଆମେ ଏଇଠୁ ଦେଖିବା କି ଆମ ଏରିଆରେ ଆମକୁ ସୋରଡ଼ା ଯିବା ପାଇଁ ଲିଫ୍ଟ ମିଳୁଛି ନା ନାହିଁ। ଆଉ ଜଣେ ଭାଇ ଆସୁଛନ୍ତି ବୁଲେଟ୍ରେ, ଦେଖିବା ତାଙ୍କୁ ଟ୍ରାଏ କରିବା, ଯଦି ମେ ବି ମିଳିଯାଏ। ଭାଇ, ଟାଇମ୍ 8:30 ହେଇଗଲାଣି, 20 ମିନିଟ୍ 10 ମିନିଟ୍ ଏଠି ରହିଗଲାଣି। ଆଉ ଆମର ଭାଇ ଆସିଗଲାଣି, ଆମର ସବସ୍କ୍ରାଇବର। ସୋରଡ଼ା ଆଡ଼େ ଯାଉଛ? ଆଚ୍ଛା, ଚାଲ। ଆଜିର ଫାଷ୍ଟ ଲିଫ୍ଟ ଭାଇଙ୍କ ତରଫରୁ। ଆଜି ଆମର ଯାତ୍ରା ଆରମ୍ଭ ହେଉଛି। ଭାଇ ମୋତେ ଅଲରେଡ଼ି ଆଗରୁ ଜାଣିଛନ୍ତି, ଆଉ ଆଜିର ଫାଷ୍ଟ ଲିଫ୍ଟ ବି ଭାଇ ଦେଉଛନ୍ତି। ଓକେ, ଚାଲ, ନାଇସ୍ ଟୁ ମିଟ୍ you. ଆଜି ସକାଳର ଫାଷ୍ଟ ଲିଫ୍ଟ ଭାଇଙ୍କ ସାଥିରେ। ଆଜି ଆମକୁ ଗାଁରୁ ପ୍ରଥମ ଲିଫ୍ଟ ମିଳିଥିଲା, ଆଉ ଭାଇଙ୍କ ସାଥିରେ ଆମେ ମୋର୍ ଦେନ୍ 8ରୁ 10 କିଲୋମିଟର ଆସିଗଲେ। ଆଉ ଭାଇ ମୋତେ ଆଣିକି ଛାଡ଼ିଦେଲେ ସୋରଡ଼ା ବାହାରେ। ଏଇଟା ହେଉଛି ଆମର ଜରଉ ଶଙ୍ଖ, ଯେଉଁଠୁକୁ ଆମେ ଆସ୍କା ଯିବା ପାଇଁ ମାନେ ବହୁତ ଇଜି ହେବ। ଓକେ ଭାଇ, ଚାଲ, ବହୁତ ବହୁତ ଧନ୍ୟବାଦ, thank you. Okay, ଭାଇଙ୍କ ସାଥିରେ ତ ଆସି ପହଞ୍ଚି ଯାଇଛନ୍ତି। ଆଉ ଏଇ ରାସ୍ତାଟା ଆମେ ଆସ୍କା ଯିବା ପାଇଁ ପଡ଼ିବ। ଏଇଠି ଆମକୁ ଲିଫ୍ଟ ମିଳିବାର ଚାନ୍ସେସ୍ ଅଧିକ ରହିବ। ସେଇଥିପାଇଁ ମୁଁ ଭାଇଙ୍କୁ କହିଲି, ଭାଇ, ତମେ ଗଞ୍ଜ ମାନେ ସୋରଡ଼ା ଆସିଥିଲ ନା? ସେଇଠି ଆସିଲା ପରେ ମୁଁ କହିଲି, ମୋତେ ଆଉ ଟିକେ ସେଇ 1 କିଲୋମିଟର ସମଥିଙ୍ଗ ଟିକେ ଛାଡ଼ିଦିଅ ଏଇଠୁ, ତାକି ମୋତେ ଲିଫ୍ଟ ମାଗିବା ପାଇଁ ସାହାଯ୍ୟ ହେବ। ଆଉ ସେତିକି ମୋ କଥା ରଖି ଭାଇ କହିଲେ ଚାଲ, ଏଇଟା ଗୋଟେ କଥା। ଭାଇ ଆସିକି ଏଇ ଜାଗାରେ ମୋତେ ଛାଡ଼ିଦେଲେ। ଚାଲ ଭାଇ, thank you again. ଆଜି ଆମେ ଭାବିଥିଲେ କି ମା ତାରାତାରିଣୀ ପୀଠରେ ଦର୍ଶନ କରିସାରିବା ପରେ ହିଚାଇକିଂ ଜର୍ଣ୍ଣିକୁ ଷ୍ଟାର୍ଟ କରିବା, କିନ୍ତୁ ଦେଖନ୍ତୁ ଜର୍ଣ୍ଣି କେତେ ଆରମ୍ଭରୁ ହିଁ ଆଡ଼ଭେଞ୍ଚରସ୍ ହେଇଯାଉଛି। ଘରୁ ବାହାରୁ ବାହାରୁ ହିଁ ଗୋଟେ ଲିଫ୍ଟ ମିଳିଯାଇଥିଲା। ଆଉ ଏବେ ଆମର ଏଇ କାର୍ଡ଼ବୋର୍ଡ଼ ଧରି ଆମେ ଏବେ NH 59ରେ ଅଛନ୍ତି। ଏଇଠୁ ଆମକୁ ମେ ବି ସେଇ ଆଉ ରହିଲା ସେଇ 60 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। Let's C କି ଏଇ 60 କିଲୋମିଟରରେ ଆମକୁ କେଉଁ କେଉଁ ଭାଇମାନେ ଲିଫ୍ଟ ଦେଉଛନ୍ତି ୟା ଆମେ 12ଟା ଭିତରେ ପହଞ୍ଚି ପାରୁଛନ୍ତି ନା ନାହିଁ। ଆଉ ଯଦି 12ଟା ଭିତରେ ନ ପହଞ୍ଚି ପାରୁଛନ୍ତି, ଦେନ୍ ଆମେ ବସ୍ର ୟୁଜ୍ କରିପାରିବା। ଟାଇମ୍ ହେଇଛି ମାତ୍ର 8:47। ତ ସେଇଥିପାଇଁ ମୋ ପାଖରେ ଯେହେତୁ ଟାଇମ୍ ମୋର୍ ଦେନ୍ 3 ଆୱାର ଅଛି, ମୁଁ ସେଥିପାଇଁ ଭାବିଲି କ୍ୟୁଁ ନା ଟିକେ ହିଚହାଇକିଂ କରିକି ଜର୍ଣ୍ଣିଟାକୁ ଟିକେ ଅର୍ ଆଡ଼ଭେଞ୍ଚର ମାନେ କରିବା ଦରକାର। ତ ଜଣେ ଭାଇ ଯାଉଛନ୍ତି। ଭାଇ, ଆଗକୁ ଯିବ? ଭାଇ ଜଣେ ଗାଡ଼ି ରଖିଛନ୍ତି, ଆଗକୁ ଯିବେ ସାର୍? ଆକ୍ଚୁଆଲି ମୁଁ ହିଚହାଇକିଂ କରୁଛି, ମୋତେ ଯିବାର ଅଛି ଏଇ ରୁଟ୍ରେ ଆସ୍କା। ତ ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ଓକେ, କେଉଁଠି ଯିବେ?
ବ୍ରହ୍ମପୁର।
ବ୍ରହ୍ମପୁର ଯାଉଛନ୍ତି। ତାହେଲେ ତ ଆମର ଫାଷ୍ଟ ଲିଫ୍ଟରେ ହିଁ ଆସ୍କା ପର୍ଯ୍ୟନ୍ତ ଲିଫ୍ଟ ମିଳିଯାଉଛି। ଭାଇ ଦେଖନ୍ତୁ, ଆଜି ଆମର ଫାଷ୍ଟ ମାନେ ସେକେଣ୍ଡ ଲିଫ୍ଟରେ ଆମକୁ ମିଳିଯାଉଛି ଆସ୍କା ଯିବା ପାଇଁ। ଓକେ, ବ୍ୟାଗ୍ଟା ମୁଁ ଏଇଠି ରଖିଦେବି? ହଁ, ବିଲକୁଲ ବିଲକୁଲ, ଗାଡ଼ିଟା ସାଇଡ଼୍ କରିଦିଅନ୍ତୁ। ଦେଖିଦିଅ ଭାଇ, ମୁଁ କହିଥିଲି ନା କି ଜର୍ଣ୍ଣି ଆମର ଆଡ଼ଭେଞ୍ଚରିୟସ୍ ହେବ, ଆଉ ଫାଇନାଲି ଭାଇ ଆମକୁ ଲିଫ୍ଟ ବି ଦେଇ ଦେଉଛନ୍ତି, ଯେଉଁଥିପାଇଁ thank you. ଏଇଟା ଆକ୍ଚୁଆଲି
ଆପଣ ଫେସବୁକ୍ ଦେଖିଛି ନା, ଆପଣ ବହୁତ ଦୂର ବୁଲୁଛନ୍ତି, ଗୋଟେ ଟ୍ରକ୍ ନାହିଁ, ପୋଲିସ କାର ନାହିଁ, ଆପଣ ସବୁ କରୁଛନ୍ତି, ମୁଁ ଦେଖିଛି।
ଟିକେ ଖାଲି ଗୋଟେ ମିନିଟ୍ ରୁହନ୍ତୁ। ଏଇଭଳିଆ ଲୋକଙ୍କର ବହୁତ ସାରା ଭଲ ପାଇବା ମିଳିଯାଉଛି, ସପୋର୍ଟ ମିଳିଯାଉଛି, ତ ସେଇଥିପାଇଁ ଯାତ୍ରା ଟିକେ ମାନେ ଅଧିକ ହେଇଯାଉଛି। ଆଉ ଚାଲ ଭାଇ, ନାଇସ୍ ଟୁ ମିଟ୍। ଆପଣଙ୍କ ନାଁଟା?
ଫିଲିପ ନାଇକ।
ଓକେ ଭାଇ, ଆପଣଙ୍କ ନାଁଟା?
ସମୀର ନାୟକ।
ଆପଣଙ୍କ ଘରଟା? ଦାରିଙ୍ଗବାଡ଼ି। ଆଚ୍ଛା, ଏବେ କ'ଣ ଦାରିଙ୍ଗବାଡ଼ିରୁ ଆସୁଛନ୍ତି ଡାଇରେକ୍ଟ?
Yeah.
ଆରେ ବାহ, ଏବେ ଅଲରେଡ଼ି ଆପଣ 50ରୁ 60 କିଲୋମିଟର ଅଲରେଡ଼ି ଆସି ସାରିଲେଣି। ଭାଇମାନେ ଅଲରେଡ଼ି 60 କିଲୋମିଟର ଆସି ସାରିଲେଣି ଆଣ୍ଡ ଆମେ ମଧ୍ୟ ଭାଇଙ୍କ ଗାଡ଼ିରେ ବସିକିରି ମୋର୍ ଦେନ୍ ଆମେ 40 କିଲୋମିଟର ସମଥିଙ୍ଗ ଯିବା। ଓକେ, ଚାଲ, let's go. ମାନେ ଘରୁ ଭାବିକି ଆସିଥିଲେ କିଛି ଅଲଗା, ବଟ୍ ହେଉଛି କିଛି ଅଲଗା। ତ ସେଇଥିପାଇଁ ସବୁବେଳେ କର୍ମ କରି ଚାଲନ୍ତୁ ଆଉ ଆଗକୁ ଭାବନ୍ତୁନି। ମାନେ ଯେଉଁ ଏ ଟାଇମ୍ରେ, ମାନେ ବର୍ତ୍ତମାନ ଟାଇମ୍ରେ ଯାହା ହେଉଛି ତାକୁ ଯଦି ଭାବିକି ଆଗକୁ ଚାଲିବେ ତାହେଲେ ହେଇପାରିବ। ଆଉ କାହିଁ ଯଦି ଆମେ ଭାବିଥିବା କି ଆମେ ମେ ବି ମିଳିବ, ମେ ବି ୟା ନ ମିଳିବ, ତାହେଲେ ପ୍ରୋବ୍ଲେମ୍। ଠିକ୍ ନା ନାଇଁ ଭାଇ? ଆକ୍ଚୁଆଲି ନା ମୋର ଆଜି ପ୍ଲାନ୍ ଥିଲା କି ମୋତେ ଯଦି ଲିଫ୍ଟ ନ ମିଳୁଛି, ମୋତେ ବାଇ ବସ୍ ଯିବାର ଅଛି କିମ୍ବା କିଛି କରିବାର ଅଛି, ବଟ୍ ଦେଖନ୍ତୁ ମୋତେ ଡାଇରେକ୍ଟ ମିଳିଯାଉଛି ଆସ୍କା ଯିବା ପାଇଁ। ବର୍ତ୍ତମାନ ସମୟ ଆସିଗଲା ଭାଇମାନଙ୍କୁ ବିଦାୟ ଜଣାଇବାର, ଆଉ ଆମେ ଆସି ପହଞ୍ଚି ଯାଇଛନ୍ତି କାଳଚଣ୍ଡପୁରରେ। ମାନେ ମୋର୍ ଦେନ୍ ଆମେ 40 କିଲୋମିଟର ସମଥିଙ୍ଗ ଆସିଗଲେ ଭାଇମାନଙ୍କ ସହିତ। ବହୁତ ହି ବଢ଼ିଆ ଲାଗିଲା, ଭାଇମାନେ ବହୁତ ହି ହେଲ୍ପ କଲେ। ଏଇଟା ଥିଲା ଆମର ଫାଷ୍ଟ ଲିଫ୍ଟ, ଆଉ ଫାଷ୍ଟ ଲିଫ୍ଟରେ ଆମେ ଏତେ ଦୂର ଆସିବା ବୋଲି ଆଇଡ଼ିଆ ବି ନଥିଲା, କିନ୍ତୁ ଭାଇମାନେ ସେଇଟାକୁ ଆମର କରିଦେଇଛନ୍ତି। ଆମେ ଭାବିଥିଲେ କି 12ଟା ସୁଦ୍ଧା ପହଞ୍ଚିବା, କିନ୍ତୁ ଏବେ 9:30 ହେଇନି, ଆମେ ଆସି ପହଞ୍ଚିଗଲେଣି ବର୍ତ୍ତମାନ ଅଲରେଡ଼ି ନିୟର କାଳଚଣ୍ଡପୁର ପାଖରେ। ଭାଇ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ନାଇସ୍ ଟୁ ମିଟ୍ you. କ'ଣ କହିବା ପାଇଁ ଚାହିଁବେ ଭାଇ, ଭିଡ଼ିଓ କେମିତି କ'ଣ ଲାଗେ?
ଭିଡ଼ିଓ ଭାଇ ତ ମୁଁ ଏ ଭିତରେ
ମୁଁ ତ ଅଧିକ ଦେଖିଛି, କିନ୍ତୁ ମୋତେ ବହୁତ ଭଲ ଲାଗେ ତମ ଭିଡ଼ିଓ ଦେଖିବାରୁ। କିନ୍ତୁ ମୋତେ ବହୁତ ଖୁସି ଖୁସି ଲାଗେ ଆପଣ, କାହିଁକିନା ବିନା ପଇସା ଆପଣ ଟ୍ରାଭେଲ୍ କରନ୍ତି ଗୋଟେ ଟ୍ରକ୍ରେ, ଗୋଟେ ପୋଲିସ କାର୍ରେ। ମୁଁ ଆପଣ ଦେଖିଛି ଆପଣଙ୍କର, ଏମିତି ମୋତେ ବହୁତ ଖୁସି ଲାଗେ ଭିଡ଼ିଓ ଦେଖିବା।
ଓକେ, କାଲି ଆପଣଙ୍କ ଭିଡ଼ିଓ ଆସିବ, ଆପଣମାନେ ନିହାତି ଦେଖିବେ। ଆପଣମାନଙ୍କ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦେବେ କି ଓଡ଼ିଶାରୁ ଗୋଟେ ପିଲା ପଞ୍ଚ କୈଳାସ ଯାତ୍ରା କରିବ, ପଞ୍ଚ କୈଳାସ। ଠିକ୍ ଅଛି, ଆମେ ତ ଆସି ପହଞ୍ଚି ଯାଇଥିଲେ କାଳଚଣ୍ଡପୁର ପାଖରେ, ଆଉ କାଳଚଣ୍ଡପୁର ପାଖରେ ଆସି ପହଞ୍ଚୁ ପହଞ୍ଚୁ ଆମର ଜଣେ ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ, ନାଇସ୍ ଟୁ ମିଟ୍ you. ଆପଣଙ୍କ ନାଁଟା ଟିକେ ଦେଇଦିଅ, କୁହନ୍ତୁ।
ସମୀର।
ଲାଷ୍ଟ ଟାଇମ୍ ଆମେ ଦେଖା ହେଇଥିଲେ ଆଉ ଭାଇମାନେ ମଧ୍ୟ ସେଟା ଡାକୁଛନ୍ତି। ଓକେ, ତ ଲାଷ୍ଟ ଟାଇମ୍ ଆମର ଦେଖା ହେଇଥିଲା ଯେତେବେଳେ ମୁଁ ଭୁବନେଶ୍ୱର ଯାଉଥିଲି କବି ସୂର୍ଯ୍ୟନଗରରେ। ସେତେବେଳେ ହିଁ ମୋତେ ଭାଇ କହିଥିଲେ, ଦେବ ଭାଇ, ଯେତେବେଳେ ତମେ ତମର ଯାତ୍ରା କଣ୍ଟିନ୍ୟୁ କରିବ ମୋତେ କହିବ, ମୁଁ ତମକୁ ଗାଁକୁ ଆସିବି ନେବା ପାଇଁ। କିନ୍ତୁ ମୁଁ ତାଙ୍କୁ ମନା କରିଥିଲି କି ଗାଁକୁ ଆସନି, ମୁଁ ତ ଏଇ ରୁଟ୍ରେ ଯିବି, ଆମେ ଏଇଠୁ ତମେ ମୋତେ ପିକଅପ୍ କରିଦେବ। ତ ଭାଇ ମୁଁ ଏଇଠିକି ଆସି ପହଞ୍ଚିବା ପୂର୍ବରୁ ହିଁ ଆସି ଅଲରେଡ଼ି ପହଞ୍ଚି ଯାଇଛନ୍ତି। ମୋତେ ଟିକେ ନେଇକି ଛାଡ଼ିଦେବେ। କେଉଁ ପର୍ଯ୍ୟନ୍ତ ଯିବା ଆମେ ଛାଡ଼ିବା ପାଇଁ?
ତାରାତାରିଣୀ।
ତାରାତାରିଣୀ ଯିବ, ମାନେ 30 କିଲୋମିଟର ଛାଡ଼ିବା ପାଇଁ ଯିବ। ଆଜି କାମକୁ ଯାଇଛ ନା ଯାଇନ?
ଯିବା ଉପରଓଳି।
ଉପରଓଳି ଯିବା। ମାନେ ଦେଖନ୍ତୁ ଭାଇ, ଭାଇଙ୍କର ଭଲ ପାଇବା, ମୋତେ ଛାଡ଼ିବା ପାଇଁ 30 କିଲୋମିଟର ଛାଡ଼ିବା ପାଇଁ ଏବେ ବାଇକ୍ରେ ଯିବେ। ମାନେ କହୁଥିଲେ ଗାଁକୁ ଯିବା ପାଇଁ, କିନ୍ତୁ ଯାହା ହଉ ମୁଁ ମନା କଲି, କିନ୍ତୁ ଏବେ ମୋତେ 30 କିଲୋମିଟର ଯିବେ ଛାଡ଼ିବା ପାଇଁ। ଏବେ ଆମେ ଅଛୁ କାଳଚଣ୍ଡପୁର ପାଖରେ, ଆଉ ଏଇଟା ହେଉଛି ଭାଇ ଆଜିର 3 ନମ୍ବର ଲିଫ୍ଟ। ତ thank you so much, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କ'ଣ କହିବା ପାଇଁ ଚାହିଁବେ?
କିଛି ନାହିଁ ଭାଇ, ଭଲସେ ଯାତ୍ରା ହଉ, ଆଗକୁ ବଡ଼।
ଓକେ, ଚାଲ, ଭାଇଙ୍କ ଗାଡ଼ିରେ ବସିବା ଆଉ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରି ଆମେ ଯାଇ ପହଞ୍ଚିବା ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠ ପାଖରେ। ସେଫଲି ଯାଆନ୍ତୁ। ଓକେ, ଆଜି ଟ୍ରିପ୍ ଷ୍ଟାର୍ଟ କରୁଛୁ। ତ ଭାଇଙ୍କ ସାଥିରେ ଆମେ ଏବେ ତାରାତାରିଣୀ ଯାଉଥିଲୁ। ଯିବା ରାସ୍ତାରେ ଜଣେ ଭାଇ ଫୋନ୍ କରିଥିଲେ, କହିଲେ ଆମେ ଦେଖା କରିବା ରାସ୍ତାରେ ଆଉ ମିଶିକି ତାରାତାରିଣୀ ଯିବା। ତ ଏଇ ଯେଉଁ ଜାଗାର ନାଁଟା ଭାଇ, କେଉଁ ଜାଗାଟା ଏଇଟା? ଏଇଟା କେଉଁ ଜାଗାଟା? ଗୁଡ଼ିଆଳି ଛକ। ତ ଭାଇ, ଆପଣଙ୍କ ନାଁଟା? ଆଉ ଘରଟା କେଉଁଠି ଆପଣଙ୍କର? ସିଙ୍ଗିପୁରରୁ ଆସିଛନ୍ତି ଏତେ ଦୂର। ଓକେ, ତ ଏବେ ଆମେ ମିଶିକି ଯିବା। ଭାଇ ମଧ୍ୟ ଆମ ସହିତ ଯିବେ। ଭାଇ ମୋତେ ସକାଳୁ ହିଁ କହିଥିଲେ।
ଯିବେ ନା ସେପଟେ ଯିବେ?
ଓକେ, ଆମେ ତିନି ଜଣ ଏବେ ଯାଉଛୁ, ମୋ ସହିତ ଭାଇ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ ଭାଇ? କ'ଣ କହିବା ପାଇଁ ଚାହିଁବେ? ଓକେ, ଚାଲନ୍ତୁ, ଆମେ ତିନି ଜଣ ହେଇଗଲୁ। ଘରୁ ବାହାରିଥିଲି ଏକା, ରାସ୍ତାରେ ଦେଖାହେଲେ ଭାଇ, ରାସ୍ତାରେ ଦେଖାହେଲେ ପଛରେ ଭାଇ। ତ ଆମେ ତିନି ଜଣ ମିଶିକି ଯାଉଛୁ ମା ତାରାତାରିଣୀଙ୍କ ଆଶୀର୍ବାଦ ନେବା ପାଇଁ ତାରିଣୀ ପୀଠକୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରୁଷୋତ୍ତମପୁରରେ। ଏଇଠୁ ତାରାତାରିଣୀ ମନ୍ଦିର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 6 କିଲୋମିଟର। ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ହେଉଛି ପୁରୁଷୋତ୍ତମପୁରର ମେଇନ୍ ଛକଟା। ଏଇଠୁ ଆମେ ରାଇଟ୍ ଟର୍ନ କଲେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଏଇ ରାସ୍ତାରେ ଯିବା। ଆଉ ଏପଟ ରାସ୍ତା ଯିଏ ଯାଉଛି ବ୍ରହ୍ମପୁରକୁ ମଧ୍ୟ, ବ୍ରହ୍ମପୁର, ଜଉଗଡ଼ ଆଉ ମା ତାରିଣୀଙ୍କ ମନ୍ଦିରକୁ ଯିବାକୁ ଏଇ ରାସ୍ତାଟା। ଏଇଭଳିଆ ରାସ୍ତାରେ ଆମେ ଯାଇ ପହଞ୍ଚିବା ଆଉ 6 କିଲୋମିଟର ପରେ ମା ତାରିଣୀଙ୍କ ପୀଠରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ମା ତାରିଣୀଙ୍କ ପୀଠରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ମନ୍ଦିରର ଗେଟ୍ ସାମ୍ନାରେ ହିଁ ଆମେ ଅଛୁ। ଏଇଠୁ ଆମେ ମନ୍ଦିର ଉପରକୁ ଯିବୁ। ଯା ଏଇଟା କେତେ ସିଢ଼ି ହେବ ଟୋଟାଲ?
1000।
1000। ତ 999 ଅଛି, 999 ସିଢ଼ି ଆମକୁ ଚଢ଼ିବା ପାଇଁ ପଡ଼ିବ। ଆଉ ଏବାର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଯାଇଛି ଆମର 10ଟା 58। ଯେମିତି ଆମେ ଟାଇମ୍ ଦେଇଥିଲେ କି 12ଟା ସୁଦ୍ଧା ଆମେ ଆସି ପହଞ୍ଚିବା ମାଆଙ୍କ ପୀଠରେ, ମାଆଙ୍କ ଆଶୀର୍ବାଦ ନେଇକି ଯିବା। ଆସିବା ରାସ୍ତାରେ ଆପଣ ତ ଦେଖିଥିଲେ, ଆମର ଭାଇ ଆମକୁ ସାଥ ଦେଇଥିଲେ ଆଉ ତା ସହିତ ଆମର ବିଷ୍ଣୁ ଭାଇ ଆମ ସହିତ ଥିଲେ। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ଆମର ବହୁତ ସାରା ଭାଇମାନେ ଦେଖାଇଗଲେ। ଭାଇ ଚାଲ, ନାଇସ୍ ଟୁ ମିଟ୍। ଆପଣଙ୍କ ନାଁଟା?
ରୋଶନ।
ଭାଇ ଆପଣଙ୍କର? ଆପଣଙ୍କର ଭାଇ? ଆଣ୍ଡ ଛୋଟୁ ଆପଣଙ୍କର?
ଆଦି।
ଓକେ, ଭାଇମାନେ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ଆମକୁ ଅପେକ୍ଷା କରିଥିଲେ। ଆଚ୍ଛା, ଆପଣ କେମିତି ଜାଣିଲେ କି ମୁଁ ଆସୁଛି ବୋଲି?
ଭାଇ, ମୁଁ ଆପଣ ଭିଡ଼ିଓ ଦେଖୁଛି ଆଗରୁ।
ଆଗରୁ ଦେଖୁଛନ୍ତି?
ଗୋଟେ ଦେଢ଼ ବର୍ଷ, ବର୍ଷ ହେଇଯିବ।
ଦେଢ଼ ବର୍ଷ ହେଇଗଲାଣି।
ଆପଣ ଭିଡ଼ିଓ ଦେଖୁଛି, ଆପଣ ଫଲୋ ସପୋର୍ଟ, ଫୁଲ୍ ସପୋର୍ଟ କରୁଛନ୍ତି।
ଓକେ, କାଲି ଯେଉଁ ମୁଁ ରିଲ୍ଟା କରିଥିଲି, ସେଇ ରିଲ୍ ଦେଖିକି ଆପଣ ଆସିଛନ୍ତି। ଆପଣଙ୍କ ଘରଟା କୋଉଠି?
ଆପଣ ଆମ ଘର ଏଇଠି ପାଖରେ ତଳେ।
ଆଚ୍ଛା, ମାନେ ଏଇ ତାରାତାରିଣୀ ଏକା। ଓକେ, ଯାହା ହଉ, ବହୁତ ଖୁସି ଲାଗିଲା କି ଏଠିକାର ଲୋକାଲ ଲୋକମାନେ, ଲୋକାଲ ଭାଇମାନେ ଆମର ଆସିଛନ୍ତି। ଆଉ ଭାଇମାନେ ଆମର ଆଗକୁ ବହୁତ ଆଗରୁ ଆମକୁ ଦେଖୁଛନ୍ତି, ଆଉ ଆଜି ଫାଇନାଲି ଭାଇମାନଙ୍କ ସହିତ ଦେଖା ହେଇଗଲା। ହେଲା, କାଲି ଆପଣ ସମସ୍ତଙ୍କର ଭିଡ଼ିଓ ଆସିବ। ଏବେ ଆମେ ଏଇ 1000 ସିଢ଼ି ଚଢ଼ିବା, ମାଆଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଯିବା। ଠିକ୍ ଅଛି, ଚାଲନ୍ତୁ। ଜୟ ମା ତାରିଣୀ। ମାଆଙ୍କ ଦର୍ଶନ କରିବା ପାଇଁ ତ ଆମେ ଆସିଯାଇଛୁ। ଆଉ ଯେହେତୁ ଆମକୁ 1000 ସିଢ଼ି ଚଢ଼ିବାର ଅଛି, ଖରା କେତେ ମାତ୍ରାରେ ବଢ଼ି ବଢ଼ି ଯାଉଛି ସେଇଟା ତ ଆପଣମାନେ ଦେଖୁଛନ୍ତି। ଆଉ ଏଇ ଖରାରେ ଗୋଟେ 25-30 କିଲୋର ବ୍ୟାଗ୍କୁ ଧରିକି ପାହାଡ଼ ଚଢ଼ିବାର କଷ୍ଟଟା କିଛି ଅଲଗା ପ୍ରକାର, କିନ୍ତୁ ଏକ୍ସାଇଟେଡ଼ମେଣ୍ଟ ବି ଅଛି, because ମାଆଙ୍କ ଦର୍ଶନ ସାରି ଆମର ଯାତ୍ରାକୁ ବି ଜଲ୍ଦି କଣ୍ଟିନ୍ୟୁ କରିବାର ଅଛି। ଆଉ 12ଟା ସୁଦ୍ଧା ଆମକୁ ମନ୍ଦିର ପାଖରେ ବି ପହଞ୍ଚିବାର ଅଛି। ଏବେ ଟାଇମ୍ ସେ 11ଟା ହେଇଛି। ଆମେ ଅଲରେଡ଼ି ଲାଇକ୍ 200-300 ସିଢ଼ି ଚଢ଼ିଛୁ। ମୋ ସହିତ ଭାଇମାନେ ଅଛନ୍ତି, ସମସ୍ତେ ଏଇଭଳିଆ ରାସ୍ତାର ମଜା ନେଇ ନେଇ ଯାଉଛୁ। ଆଉ ଏଇ ରାସ୍ତାରେ ଗୋଟେ ବେନିଫିଟ୍ ହେଉଛି କି ଚାରି ସାଇଡ଼୍ରେ ଗଛ ଲାଗିଛି ଆଉ ମଝିରେ ମଝିରେ ପାଣି ବି ଅଛି, ମାନେ ପିଇବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଗୋଟେ କଥା ହେଉଛି ମାଙ୍କଡ଼, ଏ ରାସ୍ତାରେ ବହୁତ ସାରା ମାଙ୍କଡ଼ ବି ଅଛନ୍ତି, ବଟ୍ ସେଫ୍ ଯିବେ ଯଦି ସେମିତି କିଛି ଅସୁବିଧା ନାହିଁ। ଆଉ ମୁଁ ଘରୁ ତ ବାହାରିକି ଆସିଥିଲି ଏକା, କିନ୍ତୁ ବହୁତ ସାରା ଭାଇମାନେ ମୋ ସହିତ ଏଇ ଜର୍ଣ୍ଣିରେ କଣ୍ଟିନ୍ୟୁ ମାନେ କନେକ୍ଟେଡ଼ ହେଇସାରିଛନ୍ତି, ଯେଉଁଥିପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏଇଠି ରେଷ୍ଟ। କେମିତି ଲାଗିଲା ବ୍ୟାଗ୍ ଧରି କୁହ? ହାଲିଆ। 50ଟା ବି ସିଢ଼ି ଚଢ଼ି ନଥିବ ନାଇଁ? ହଁ, ଭାରି କେତିକି ହେଉଛି?
20 କିଲୋ ପାଖାପାଖି।
20 କିଲୋ ପାଖାପାଖି। ବ୍ୟାଗ୍ଟାକୁ ପୁଣି ଆଉ ଜଣେ ଭାଇ ଏବେ ଚେଞ୍ଜ କରୁଛନ୍ତି। ଭାଇ, କେମିତି ଲାଗୁଛି? ଓଜନ ଟିକେ ହେଉଛି। ଆଉ ଆମେ ସମସ୍ତେ ଯାଉଛୁ, ଅଲରେଡ଼ି ଆସିଗଲୁଣୁ ସେଇ 400-500 ସିଢ଼ି ସମଥିଙ୍ଗ। ବାକି ପାହାଡ଼ର ଭ୍ୟୁଟା ଏଇଭଳିଆ ଦେଖାଯାଉଛି, ତଳେ ତ ନଦୀ ଯାଇଛି। ଏଇଭଳିଆ ରାସ୍ତା। ଭାଇ ଅଲରେଡ଼ି ଗଲେଣି ଆଗକୁ। ଖରା ବି ହେଉଛି, ଏପଟେ ସିଢ଼ି ବି ଚଢ଼ା ଚାଲିଛି। ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଆମେ 1000 ସିଢ଼ି ଚଢ଼ିବା ପାଇଁ ଆରମ୍ଭ କରିଥିଲୁ। ଆଉ ଏବେର ଟାଇମ୍ ହେଲା 11ଟା 50। 11ଟା 50 ସୁଦ୍ଧା 1000 ସିଢ଼ି ଆମେ ଚଢ଼ି ସାରି ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ଆଉ ଏଇ 1000 ସିଢ଼ି ଚଢ଼ିବା ପାଇଁ ଲାଇକ୍ ମୋ ବ୍ୟାଗ୍ଟାକୁ ଭାଇ ଥରେ ଟିକେ ଧରିଛନ୍ତି, ତାଙ୍କ ସାନ ଭାଇ ବି ଧରିଛନ୍ତି, ସେ କୁଆଡ଼େ ଗଲେ? ଓକେ, ତ ଏଇଠିକି ଆସି ପହଞ୍ଚିଗଲୁ। ଆଉ ଏଇ ଗେଟ୍ଟାକୁ ତ ଆପଣମାନେ ଦେଖିଥିବେ। ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି କରିବାନି, ଯେହେତୁ ଆମେ କହିଥିଲେ କି 12ଟା ସୁଦ୍ଧା ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ ଆସି ମଧ୍ୟ ପହଞ୍ଚି ଯାଇଛନ୍ତି ଠିକ୍ ଟାଇମ୍ରେ, ପରଫେକ୍ଟ ଟାଇମ୍ରେ ଆମେ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଯିବା, ଆପଣମାନଙ୍କୁ ସମସ୍ତଙ୍କୁ ମା ତାରିଣୀଙ୍କ ଦର୍ଶନ କରାଇବା। ଏଇଟା ଥିଲା ସିଢ଼ି ରାସ୍ତାଟା, ଯେଉଁ ରାସ୍ତାରେ ଆମେ ଆସିଲୁ। ଏଇଟା ହେଉଛି ସିଢ଼ି ରାସ୍ତାଟା, ଦେଖିପାରୁଥିବେ ଏଇଭଳିଆ କିଛି ଷ୍ଟିପ୍ ଥିଲା। ଲାଷ୍ଟ 200 ୟା 300 ସିଢ଼ି ବହୁତ ହି ଷ୍ଟିପ୍ ଥିଲା। ବାକି ଏରିଆଲ ଭ୍ୟୁଟା ହେଉଛି ଏଇଭଳିଆ କିଛି ଅଛି। ଏପଟ ସାଇଡ଼୍ରେ ଯଦି ଯେଉଁମାନେ ଗାଡ଼ିରେ ଆସୁଛନ୍ତି, ସେପଟ ସାଇଡ଼୍ରେ ଆସୁଛନ୍ତି। ଏପଟେ ନଡ଼ିଆ ଭାଙ୍ଗିବା ସ୍ଥାନ, ଦୀପ ଘର ଲେଖା ହେଇଛି। ସେଇ ସାଇଡ଼୍କୁ ଗଲେ ଆପଣ ଲାଇକ୍ ଗୋଟେ 360 ଭ୍ୟୁ ନେଇପାରିବେ। ବାକି ଏଇ ଟାଇପ୍ର କିଛି ମଣ୍ଡପ ଟାଇପ୍ର ଅଛି, ଏଇଭଳିଆ କିଛି ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଉପରକୁ ଆସିଲେ। ଚାଲନ୍ତୁ ଯିବା। ମୁଁ ଏଇଠିକି ଲାଷ୍ଟ 2 ବର୍ଷ କି 3 ବର୍ଷ ତଳେ ଆସିଥିଲି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଫାଇନାଲି ପୁଣି ଥରେ ଏଇ ଯାତ୍ରା କରିବା ପୂର୍ବରୁ ମାଆଙ୍କ ଦର୍ଶନ କରିବା ପାଇଁ ଟିକେ ସୁଯୋଗ ମିଳିଯାଉଛି, କାହିଁକିନା ଆମେ ଯେଉଁ ଯାତ୍ରା ଗୁଡ଼ା କରିବା ସେଇ ସବୁ ବହୁତ ହି ଟଫ୍ ଆଉ ବହୁତ ହି କଠିନ ଯାତ୍ରା ରହିବ। ସେଇଥିପାଇଁ ମାଆଙ୍କ ଦର୍ଶନ ମଧ୍ୟ ମାନେ ସହଜ ନଥିଲା। 1000 ସିଢ଼ି ଏଇଭଳିଆ ଖରାରେ 1000 ସିଢ଼ି ଏତେ ବଡ଼ ବଡ଼ ବ୍ୟାଗ୍କୁ ଧରିକି ଚାଲିବାଟା ଆମ ପାଇଁ ଟଫ୍ ଥିଲା।
କିନ୍ତୁ ଭାଇମାନଙ୍କର ସହଯୋଗ ପାଇଁ, ଭାଇମାନଙ୍କର ଆଶୀର୍ବାଦ ପାଇଁ, ମାଆଙ୍କ ଆଶୀର୍ବାଦ ପାଇଁ ଏତେ ଜଣାପଡ଼ିଲାନି। ଆମେ 1000 ସିଢ଼ି ମାନେ ଇଜିଲି ଆସିକି କ୍ରସ୍ କରି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଏଇଠି ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କୁ ଆମେ ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନେଇ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଆମେ ଆଜି ଆସିଥିଲୁ ମା ତାରିଣୀଙ୍କ ଦର୍ଶନ କରି ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ। ଆଉ ଏବେ ଯାଇଥିଲୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ ବହୁତ ହି ବଢ଼ିଆ, ବହୁତ ହି ଶାନ୍ତିରେ ହେଲା। ମନ୍ଦିର ଭିତରକୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉଡ଼ ନଥିଲା, ତ ସେଥିପାଇଁ ମନ୍ଦିର ଭିତରର ବେଶୀ କିଛି ଆମେ ଭ୍ୟୁ ଦେଖାଇ ପାରିଲୁନୁ। ଆଉ ସେଠିକାର ଯେଉଁ ପୂଜାରୀମାନେ ଥିଲେ, ସେଠି ପୂଜାରୀମାନେ ବି ଆମ ଭିଡ଼ିଓସ୍ ଦେଖୁଥିଲେ ଆଗରୁ। ସେମାନେ ମୋତେ ଆଗରୁ ଇନଷ୍ଟାରେ ବି ଡିଏମ୍ କରିଥିଲେ କି ଭାଇ, ମନ୍ଦିରକୁ ଆସିଲେ ଦେଖାହେବ। ଭିତରକୁ ମନ୍ଦିରକୁ ଯାଇଥିଲୁ, ସେମାନେ ଆମକୁ ପ୍ରସାଦ ମଧ୍ୟ ଦେଲେ ଆଉ ଶାନ୍ତିରେ ଦର୍ଶନ ମଧ୍ୟ ହେଇଗଲା। ଆଉ ଭାଇମାନେ ମଧ୍ୟ ଆସିଥିଲେ ଆମକୁ ଦେଖା କରିବା ପାଇଁ, ଆମର ଏଇ ଯାତ୍ରାରେ ଟିକେ ସାଥ ଦେବା ପାଇଁ। ଭାଇମାନେ ଏଠିକାର ଲୋକାଲ। ଆଉ ଭାଇ ତ ଆସିଛନ୍ତି ଆସ୍କାରୁ, ଭାଇ ତ ଆସିଛନ୍ତି ସିଙ୍ଗିପୁରରୁ। ତ ଏତେ ଡିଷ୍ଟାନ୍ସରୁ ଭାଇମାନେ ଆସିଛନ୍ତି, ମୋତେ ବହୁତ ହି ଖୁସି ଲାଗିଲା। ଆଉ ମା ତାରିଣୀଙ୍କ ଆଶୀର୍ବାଦ ବି ଆମେ ନେଲେ। ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଜୟ ମା ତାରିଣୀ। ମାଆଙ୍କ ଦର୍ଶନ ସାରି ଆମେ ଏବେ ଜଷ୍ଟ ବାହାରୁଥିଲି ଆଉ ମୋର ମନେ ପଡ଼ିଲା କି ମୁଁ ଯେଉଁ ପୋଷ୍ଟରଟା ଆଣିଥିଲି, ସେ ପୋଷ୍ଟରଟା ମୋତେ ବ୍ୟାଗ୍ରେ ବାନ୍ଧିବାର ଥିଲା। ତ ସେଇଥିପାଇଁ ଏବେ ଆମେ ପୋଷ୍ଟରଟାକୁ ଲଗେଇ ଦେଇଛୁ। ଆଉ ଦେଖିଦିଅନ୍ତୁ କେମିତି ଦେଖାଯାଉଛି ସେଇ ପୋଷ୍ଟର ସେମ୍, ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ, ଦେବ ବ୍ଲଗ 006। ଆଉ ଭାଇମାନେ ଆସିଥିଲେ ସାଥ ଦେବା ପାଇଁ। ଭାଇ, thank you.
ଜୟ ଜଗନ୍ନାଥ।
ଆଉ ଭାଇ ଏବେ ଆସିଥିଲେ, thank you.
ଭାଇ।
କ'ଣ କହିବା ପାଇଁ ଚାହିଁବେ ଭାଇ?
ଭାଇ, ଆଉ ତମର ଭିଡ଼ିଓ ମୁଁ ତ ସଦାବେଳେ ଦେଖୁଛି, ଭଲ ଲାଗୁଛି। ଆଉ ତମେ ବି ଏଇନେ ଭିଡ଼ିଓ ବନାନ୍ତୁ, ଭଲ ଲାଗୁଛି। ଆମ ଦର୍ଶକମାନେ ତ ସମସ୍ତେ ଭଲ କହୁଛନ୍ତି, କେତେ ମେହନତ କରୁଛନ୍ତି ଭାଇ। ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଓକେ, Thank you ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମନ୍ଦିରରେ ମାଆଙ୍କ ଦର୍ଶନ କରିସାରିବା ପରେ ପୁଣି ଥରେ ସେଇ 1000 ସିଡ଼ି ଓହ୍ଲାଇଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ଏଇ ମେଇନ୍ ମାର୍କେଟରେ ତାରାତାରିଣୀ ମନ୍ଦିରର। ଆଉ ଏଇଭଳିଆ କିଛି ଭ୍ୟୁ ଅଛି। ଭାଇ ଗାଡ଼ି ଷ୍ଟାର୍ଟ କଲେଣି, ଭାଇ ମଧ୍ୟ ଗାଡ଼ି ଷ୍ଟାର୍ଟ କଲେଣି। ଦୁଇ ଜଣ ଯାକ ଆସ୍କା ଯିବା, ଆସ୍କା ପରେ ଆମେ ଭଞ୍ଜନଗର ଯିବା। ଓକେ, ଚାଲ ଭାଇ, ବହୁତ ବଢ଼ିଆ ଲାଗିଲା, thank you. Okay, ଆଉ ଭାଇମାନଙ୍କ ସହିତ ତ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ତାଙ୍କ ସହିତ ଆଉ କିଛି ସମୟ ମଧ୍ୟ ଆମେ ଟାଇମ୍ ସ୍ପେଣ୍ଡ କରିବା। ତାପରେ ଆମର ଯେଉଁ ହିଚାଇକିଂ ଜର୍ଣ୍ଣି ଅଛି, ସେଇ ହିଚାଇକିଂ ଜର୍ଣ୍ଣି କରିବା। ଏପର ଟାଇମ୍ କଥା ଯଦି ଆମେ କହିବା, ଟାଇମ୍ ହେଇଛି 1:05। ତ ଆମେ ଠିକ୍ ଟାଇମ୍ରେ ପହଞ୍ଚିଲେ। ଲାଇକ୍ 12ଟାରେ ପ୍ଲାନ୍ ଥିଲା 12ଟାରେ ପହଞ୍ଚିବା ପାଇଁ, ଆଉ ଘଣ୍ଟାଟି ଆମେ ସେଇଠି ଟାଇମ୍ ସ୍ପେଣ୍ଡ କଲେ, ଦର୍ଶନ ସାରିଲେ ଆଉ ଭାଇଙ୍କ ଗାଡ଼ିରେ ବସିବା। ଓକେ ଭାଇ, ଚାଲ, nice to meet you, thank you. ଆମର କାର୍ଡ଼ବୋର୍ଡ଼ ଧରିବା ଆଉ ଗାଡ଼ିରେ ବସିଯିବା। ଆଉ ତାରିଣୀଙ୍କ ଦର୍ଶନ ସାରି ଆମେ ଏବେ ଯାଉଥିଲୁ ଆଉ ଯିବା ରାସ୍ତାରେ ଭାଇ ବର୍ତ୍ତମାନ ଏଇଠି ମୋତେ ଛାଡ଼ୁଛନ୍ତି। Thank you ଭାଇ, ବହୁତ ବହୁତ ହେଲ୍ପ କଲ। ଆଣ୍ଡ ଏବେ ମୁଁ ଏଇ ଭାଇଙ୍କ ସହିତ ଯିବି ଭଞ୍ଜନଗର ରୁଟ୍ରେ। ଭାଇଙ୍କ ସାଥିରେ ଗାଡ଼ିରେ ବସିବା ପରେ ଆମେ ଯାଉଥିଲୁ ଭଞ୍ଜନଗର ରୁଟ୍ରେ। ଆଉ ଭଞ୍ଜନଗର ଯିବା ରାସ୍ତାରେ ଭାଇଙ୍କର ଗାଁ ପଡ଼ୁଛି, ତ ସେଇଥିପାଇଁ ଭାଇ ମୋତେ କହିଲେ ଚାଲ ଆମ ଘରକୁ ଯିବା ଆଗା। ତ ସେଇଥିପାଇଁ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ଘରେ। ଆଉ ଭାଇଙ୍କ ଘରକୁ ଆସିକି ଆସୁ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଉଛନ୍ତି। ମା ମଧ୍ୟ ଦେଖାହେଲେ। ମା, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଦେଖିଛନ୍ତି ଭିଡ଼ିଓରେ? ଯାହା ପୁରୀରେ ଦେଖିଛନ୍ତି। ଯାହା ହଉ, ଆପଣଙ୍କ ପୁଅ ମୋତେ ବହୁତ ସାହାଯ୍ୟ କଲେ। ଆଉ ଆଜ୍ଞା, ହଉ, ଧନ୍ୟବାଦ। ଭାଇଙ୍କ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଯାହା ହଉ ଭାଇ, ଏଇ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ କିଛି ଲୋକାଲ ଲୋକଙ୍କ ସହିତ ମିଶି ପାରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ଭାଇଙ୍କର ଫ୍ୟାମିଲି ସହିତ ଆମେ ଦେଖା ହେଲା, ତାଙ୍କ ବାପା ମାଆଙ୍କ ସହିତ ବହୁତ ସମୟ ଆମେ ସ୍ପେଣ୍ଡ କଲେ। ତାପରେ ଏବେ ଆମେ ପୁଣି ଥରେ ବାହାରି ଯାଉଛନ୍ତି। ଭାଇ ତାଙ୍କ ଘର ରାସ୍ତା ଦେଇକିରି ଯାଉଛନ୍ତି। ମୋତେ କହିଲେ, ନାଇଁ ଦେ ଭାଇ, ଏଇ ରାସ୍ତାରେ ଟିକେ ଲିଫ୍ଟ ମିଳିବ କି ନାହିଁ, ଚାନ୍ସ କମ୍ ଅଛି, ଆଉ ତମେ ଚାଲ, ମୁଁ ତମକୁ ଭଞ୍ଜନଗରର ବାଇପାସ୍ ପାଖରେ ଛାଡ଼ିଦେବି, ତାକି ତମକୁ ଇଜିଲି ଲିଫ୍ଟ ମିଳିଯିବ।
ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଭଞ୍ଜନଗର ବାଇପାସ୍ ପାଖକୁ। ଆଉ ଭାଇ ମୋତେ ସ୍ପେଶାଲ ଛାଡ଼ିବା ପାଇଁ ତାରାତାରିଣୀ ପାଖରୁ ଡାଇରେକ୍ଟ ଭଞ୍ଜନଗର ବାଇପାସ୍ ପାଖକୁ ଛାଡ଼ିବା ପାଇଁ ଆସିଲେ, ଯାହାର ଡିଷ୍ଟାନ୍ସ ଥିଲା 60 କିଲୋମିଟର। ଆଉ ମୋର ମାଇକ୍ଟାର ଚାର୍ଜ ସରିଯାଇଥିଲା, ତ ସେଇଥିପାଇଁ ଭଏସ୍ଟା ଆସିନଥିଲା। ତ ମୋତେ ଏଡ଼ିଟ୍ କଲାବେଳେ ପୁଣି ଥରେ ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା। ଆଉ ଭାଇଙ୍କ ସହିତ ମିଶି ମୋତେ ବହୁତ ହି ବଢ଼ିଆ ଲାଗିଲା। ଭାଇ ମୋତେ ସ୍ପେଶାଲି ମିଟ୍ କରିବା ପାଇଁ ଯାଇଥିଲେ 40 କିଲୋମିଟର, ତାପରେ ଛାଡ଼ିବା ପାଇଁ ଆସିଥିଲେ 40 ପ୍ଲସ୍ 20, ଟୋଟାଲ୍ ସିଏ ମୋ ପାଇଁ 120 କିଲୋମିଟର ସମଥିଙ୍ଗ ଆସିଥିଲେ। ତ ସେଇଥିପାଇଁ ଭାଇଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କ ସହିତ ଟିକେ ସମୟ ଟାଇମ୍ ସ୍ପେଣ୍ଡ କରି ସେଇଠୁ ଆମର ସାମାନକୁ ଗାଡ଼ିରୁ ଓହ୍ଲେଇଲା ଭିତରେ ଆମ ସହିତ ଆଉ କିଛି ଭାଇମାନେ ଦେଖାଇଗଲେ, ତ ଆପଣମାନେ ସେଇ କ୍ଲିପ୍କୁ ଦେଖିଦିଅନ୍ତୁ।
ଭାଇ ଭଲ ଅଛନ୍ତି? ଚାଲନ୍ତୁ, ନାଇସ୍ ଟୁ ମିଟ୍ you.
ହଁ, thank you.
ଆଜି ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରୁଛି ପୁଣି ଥରେ।
ହଁ।
ପଞ୍ଚ କୈଳାସ ଯାତ୍ରା କରୁଛି ଏବେ, ଲାଇକ୍ ଗଞ୍ଜାମରୁ ପଞ୍ଚ କୈଳାସ।
ହଁ, ପଞ୍ଚ କୈଳାସ।
ହଁ, ଅଲ୍ ଇଣ୍ଡିଆ ଯାତ୍ରା ତ ସରିଛି, ମାନେ 20ଟା ଷ୍ଟେଟ୍ କମ୍ପ୍ଲିଟ୍ କରିଥିଲି।
ଆଚ୍ଛା। ହଁ, ସରିଲାଣି। ହୁଁ।
ବାକି ଏବେ ଜଷ୍ଟ ଆସିଲି, ଭାଇ ଛାଡ଼ିବା ପାଇଁ ଟିକେ ଆସିଥିଲେ ଏଇଠି।
ହଁ।
ଆଜି ତାରାତାରିଣୀ ପାଖରୁ ଟ୍ରିପ୍କୁ ଷ୍ଟାର୍ଟ କଲି, ଚାଲି ଚାଲି ହିଚାଇକିଂ, ମାନେ ଲିଫ୍ଟ ନେଇକିରି ତ ଏଇ ପର୍ଯ୍ୟନ୍ତ ଆସିଗଲି ଆଜି।
ଚାଲି ଚାଲି। ହଁ, ଲିଫ୍ଟ ନେଇ।
ମାନେ ରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଯାଇହେଲା, ଆମର ତ ସେମିତି କିଛି ଲିମିଟ୍ ନଥାଏ।
ହଁ। ହେଲେ ଏବେ କୋଉଠିକି ଯିବେ?
ଏବେ ମୁଁ ଯିବି ଲାଇକ୍ ଫୁଲବାଣୀ ରୁଟ୍ରେ।
ଫୁଲବାଣୀ।
ହଁ, ଚାଲ ଭାଇ, nice to meet you.
ନେଇକି ଯିବା, ଚାଲ ବସ।
Okay, ଆଗକୁ ଯିବା କି ଭାଇ?
ହଁ, ବସ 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 ବସ।
ଓକେ। ଆରେ ଭାଇ, ଦେଖନ୍ତୁ ଭାଇ, ଓଡ଼ିଶାରେ କେଉଁ ଭଳିଆ ଭଲ ପାଇବା ମିଳୁଛି। ଭାଇ ଆସିଲେ ତାରାତାରିଣୀରୁ ଭଞ୍ଜନଗର ଛାଡ଼ିବା ପାଇଁ, ଆଉ ଭାଇଙ୍କୁ ଜଷ୍ଟ ବିଦାୟ ଜଣାଇଛି, ଆମର ଆଉ କିଛି ଭାଇମାନେ ଦେଖା ହେଇଗଲେ, ଯେଉଁମାନେ କି ମୋତେ ଲିଫ୍ଟ ଦେବା ପାଇଁ ମୋତେ କହିଲେ ଚାଲ ଆମ ସହିତ ପଳେଇଯିବା। ଆଉ ଭାଇମାନେ ଦେଉଛନ୍ତି। ଓକେ ଭାଇ, ଆପଣଙ୍କ ଘର କେଉଁଠି ଭାଇ?
ଆମର କଳିଙ୍ଗା।
କଳିଙ୍ଗା। ଓକେ, କଳିଙ୍ଗା ଟୋକା ଅନ୍ ଟପ୍। ଓକେ ଭାଇ, ଆସୁଛି। ଏଇଟା ହେଉଛି ଭାଇମାନଙ୍କର ଭଲ ପାଇବା, support. Thank you so much ଭାଇ। ଭାଇମାନେ ମୋତେ ଆଗରୁ ଚିହ୍ନିଥିଲେ ନା ମୋତେ ଦେଖିକି ରହିଲେ?
ନାଇଁ, ମୁଁ ଆଗରୁ ଚିହ୍ନିଛି, ମାନେ ବାହାରେ ଥିଲାବେଳେ ଦେଖୁଥିଲି।
ହଁ, ଆଚ୍ଛା, ବାହାରେ ଥିଲାବେଳେ ଦେଖୁଥିଲେ।
ହଁ, ଦେଖୁଥିଲି, ଏବେ କିନ୍ତୁ ଟାଇମ୍ ମିଳୁନି, ଦେଖିପାରୁନି ଆଉ।
ଓକେ, ତାମାନେ ଆଗରୁ ମୋତେ ଦେଖୁଥିଲେ।
ହଁ, ଦେଖୁଥିଲି।
ଓକେ, thank you. ଚାଲନ୍ତୁ ଭାଇ, ଭାଇ ଆମକୁ ଲିଫ୍ଟ ଦେଉଛନ୍ତି। ଓକେ ଭାଇ, ସେଫଲି ଯିବେ। ହଁ, ସେଫଲି ଯିବେ। ଓକେ, ଯାଉ, ବହୁତ ହି ଖୁସି ଲାଗିଲା। ଓକେ, ଚାଲ, thank you ଭାଇ। ହଁ, ଅଛି, ସବୁ ଅଛି। Thank you, safely ଯିବ। ଚାଲ ଭାଇ, ଆମର ଏଇଟା କହିପାରିବେ କି ଆଜିର 4 ନମ୍ବର ଲିଫ୍ଟ, ଯେଉଁଥିରେ କି ଆମେ ବସି ଯାଇଛନ୍ତି ଭାଇଙ୍କ ସାଥିରେ। ଆଉ ଭାଇ ଯାଉଛନ୍ତି କଳିଙ୍ଗା ରୋଡ଼ରେ। ବହୁତ ସମୟ ହେଲାଣି ଆମେ ଏବେ ଭାଇଙ୍କ ସହିତ ଆସିଥିଲେ, ଆଉ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ନିୟର କଳିଙ୍ଗା ପାଖରେ। ଏଇଟା କେଉଁ ଜାଗାଟା ଭାଇ?
କଳିଙ୍ଗା ଘାଟି।
କଳିଙ୍ଗା ଘାଟିର ଷ୍ଟାର୍ଟିଂ ପଏଣ୍ଟ।
Starting point.
Kalinga ଘାଟିର ଷ୍ଟାର୍ଟିଂ ପଏଣ୍ଟ ପାଖକୁ। ଆଉ ଭାଇଙ୍କ ସହିତ ଆସି ବହୁତ ହି ବଢ଼ିଆ ଲାଗିଲା। Thank you so much ଭାଇ।
ହଉ।
ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ କ୍ଲାଇମେଟ୍ ମଧ୍ୟ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଭାଇ ଗୋଟେ ପାଣି ବୋଟଲ ଆଣିକି ଦେଇ ଦେଇଛନ୍ତି। Thank you ଭାଇ। ମୁଁ ଆପଣଙ୍କ ସହିତ more than 30 kilometer something ଆସିଗଲି। Thank you. ହଉ, thank you, thank you. ଆଉ ଭାଇମାନଙ୍କ ସହିତ ଆମେ ଆସିଗଲେ। ଆଉ ଏଇ ରାସ୍ତାରେ ଭାଇ ଆମକୁ କିଛି ପାଣି ବୋଟଲ ବି ଦେଇ ଦେଇଛନ୍ତି। ମୋ ପାଖରେ ପାଣି ଅଲରେଡ଼ି ଥିଲା, କିନ୍ତୁ ଆଉ ଗୋଟେ ପାଣି ବୋଟଲ ମଧ୍ୟ ଆମେ କ୍ୟାରି କରିବା। ଆଉ ଏଇଠୁ ଆମର କଳିଙ୍ଗା ଘାଟି ଷ୍ଟାର୍ଟିଂ ହେଉଛି, ଦେଖିଦିଅନ୍ତୁ, କଳିଙ୍ଗା ଘାଟି ଷ୍ଟାର୍ଟିଂ ହେଉଛି। କିନ୍ତୁ ବର୍ଷା ଯେହେତୁ ଆସିଲାଣି, କିଛି ସମୟ ଟିକେ ରେଷ୍ଟ ନେବା, ବସିବା ଟିକେ, କାହିଁକିନା ଭାଇ ଦିନ ସାରା କହିବାକୁ ଗଲେ ଖରାରେ ଆସୁଥିଲେ। ଯେହେତୁ ଆମେ ଆସି ଏଇଠି ପହଞ୍ଚି ଯାଇଛନ୍ତି, ତ ଏଇଠି ଆମେ କିଛି ସମୟ ଟିକେ ରେଷ୍ଟ ନେବା, କାହିଁକିନା ଭାଇ ଦିନ ସାରା ଖରାରେ ଆସୁଛନ୍ତି। ଆଉ ବ୍ୟାଗ୍ଟାକୁ ମଧ୍ୟ ବାଇକ୍ରେ ବସିକି ଆସୁଛନ୍ତି ଅବଶ୍ୟ, କିନ୍ତୁ ତାପରେ ବି ପେନ୍ ତ ହେଉଛି ନା ଭାଇ ବାଇକ୍ରେ ବସିକି ଆସିଲେ। ତ ଏଇଠି ଯେହେତୁ ଭାଇମାନେ ଛାଡ଼ିଲେ, କିଛି ସମୟ ରେଷ୍ଟ ନେବା, ପାଣି ଫାଣି ଟିକେ ପିଇ ବଡ଼ିକୁ ଟିକେ ଏନର୍ଜି ଦେଇ ପୁଣି ଥରେ ଆମର ହିଚହାଇକିଂ ଜର୍ଣ୍ଣିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ବର୍ଷା ଆସିଲା ବୋଲି ଆମେ କିଛି ସମୟ ଅଛନ୍ତି, ଜଣେ ଭାଇ ଆସି ପହଞ୍ଚିଗଲେଣି। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା?
ଲକ୍ଷ୍ମଣ।
ଓକେ, କୁଆଡ଼େ ଯାଉଛନ୍ତି? ଆଗାଡ଼େ ଯାଉଛନ୍ତି କି?
ଯାଉଛି ପୁରୁଣା କଟକ।
ପୁରୁଣା କଟକ। ତ ମୋତେ ଛାଡ଼ିଦେବେ ଆପଣଙ୍କ ସହିତ?
ଯିବ ଚାଲୁନା।
ହଁ, ଯିବା ତ?
ଚାଲୁନା।
ଓକେ। ତ ଭାଇ ଦେଖନ୍ତୁ, ଜଷ୍ଟ ଆସି ପହଞ୍ଚିଛି। ବର୍ଷା ଆସିଲା ବୋଲି ଏଇଭଳିଆ କ୍ଲାଇମେଟ୍ରେ ମୁଁ ଏଇ ଗୋଟେ ସେଲ୍ଟର ପାଖକୁ ଆସି ପହଞ୍ଚିଲି, ବ୍ୟାଗ୍ଟା ରଖିଛି।
ତୁମେ ଆଇଲେ ଫୋନ୍ କରିବ।
ଭାଇ ଆସି ପହଞ୍ଚିଗଲେଣି ଏଇ ଜାଗାକୁ। ଏଇଠି ଆମେ କିଛି ସମୟ ଅପେକ୍ଷା କରିବା ଭିତରେ ବର୍ଷା କେତେ ଜୋରରେ ଆସିଗଲାଣି ଦେଖନ୍ତୁ। ବର୍ଷା ଏତେ ଜୋରରେ ବି ଆମକୁ ମିଳିଯାଉଛି ଟ୍ରକରେ ଲିଫ୍ଟ। ଓକେ, ତ ମୁଁ ଏପଟ ସାଇଡ଼୍, ମୁଁ ସେପଟ ସାଇଡ଼୍ ଆସୁଛି, ରୁହ, ସେପଟ ସାଇଡ଼୍ରେ ଆସୁଛି। ଭାଇ ଟ୍ରକରେ ମିଳିଯାଉଛି ଲିଫ୍ଟ। ଆମେ ଯିବା ବର୍ତ୍ତମାନ ଗୋଟେ ଜାଗାକୁ। ଆଉ ବର୍ଷା କେମିତି ଆସିଗଲାଣି ଦେଖନ୍ତୁ। ଭାଇ ଆମର ଚିହ୍ନା ଲୋକ। ଓକେ ଭାଇ, ବ୍ୟାଗ୍ ଗୁଡ଼ା ରଖିଦିଅ, ବ୍ୟାଗ୍ ଗୁଡ଼ା ରଖିଦିଅ, ଏଇ ବ୍ୟାଗ୍ଟା ରଖିଦିଅ। ଚାଲ ଭାଇ, ବର୍ଷାରେ ମଧ୍ୟ ଆମକୁ ଲିଫ୍ଟ ମିଳିଯାଉଛି ଟ୍ରକରେ। ଆମେ ଗାଡ଼ିରେ ବସିବା ଆଉ ସିଧା ଯାଇ ପହଞ୍ଚିବା ଭାଇ ଯେଉଁ ପର୍ଯ୍ୟନ୍ତ ଯିବେ। ଫାଇନାଲି ଆମେ ଏବେ ଟ୍ରକରେ ବସି ଯାଇଛନ୍ତି। ଆଉ ମୁଁ ଏବେ ଯେଉଁ ରାସ୍ତାରେ ଯାଉଛି ଭାଇ, କେଉଁ ଭଳିଆ ବର୍ଷା ହେଉଛି ଦେଖିଦିଅନ୍ତୁ, ପ୍ରଥମେ ଦେଖିଦିଅ। ମୁଁ ଏବେ ଅଛି କଳିଙ୍ଗା ଘାଟି, ଯେଉଁଟାକି କହିପାରିବେ କି ଓଡ଼ିଶାର ଗୋଟେ ବଡ଼ ଘାଟି। ସେଇ ଘାଟିରେ ଦେଖିଦିଅନ୍ତୁ, ଆଗରେ ଆଉ ଗୋଟେ ଟ୍ରକ୍ ଯାଉଛି ଭାଇମାନଙ୍କର, ଆଉ ଆମେ ଯାଉଛୁ। ଭାଇ ଏଠି ଅଛନ୍ତି। ଭାଇ thank you. ଆଉ ଭାଇ ଏଠି ଅଛନ୍ତି। Thank you so much ଭାଇ, ଆପଣମାନେ ମୋତେ ଏଇ ବର୍ଷା ବେଳେ ଲିଫ୍ଟ ଦେଲେ। ନହେଲେ ମୋର ପ୍ଲାନ୍ ଥିଲା, ଯେହେତୁ ଅଲରେଡ଼ି ଟାଇମ୍ 5ଟା ସମଥିଙ୍ଗ ହେଇଗଲାଣି, ଟାଇମ୍ ଅଲରେଡ଼ି ସେଇ 4:30 ହେଇଗଲାଣି, ତ ସେଥିପାଇଁ ମୁଁ ଭାବିଥିଲି ବର୍ଷା ଯେହେତୁ ଅଧିକ ଆସୁଛି, ମେ ବି ଆମେ କ'ଣ ଗୋଟେ କରିବା। ଦେଖିଲା ବେଳେ ଭାଇ ମାନେ ନିଜେ ଗାଡ଼ି ରଖିଥିଲେ। ମୁଁ କହିଲି ଆରେ ବା ବଢ଼ିଆ, ଏଇଭଳିଆ ବର୍ଷାରେ ଟ୍ରକ୍ରେ ବସିବାର ମଜା ହିଁ କିଛି ଅଲଗା ପ୍ରକାର। ଭାଇ ଏବେ ଆମେ ଯାଉଥିଲୁ ବର୍ତ୍ତମାନ ଭାଇମାନଙ୍କ ସହିତ ଯିବା ରାସ୍ତାରେ ଆମର ଭାଇ ଆସି ଦେଖାଇଗଲେଣି। ଭାଇ ଚାଲ, ନାଇସ୍ ଟୁ ମିଟ୍ You.
ଜୟ ଜଗନ୍ନାଥ। ମୁଁ କ'ଣ କହୁଥିଲି କି, ଆମ ମ୍ୟାନେଜର ସାର୍ କହୁଥିଲେ ଆମର ଗୋଟେ ଭିଡ଼ିଓ ବନେଇଦେବା ପାଇଁ ସୋରୁମର।
ହଁ, ବନେଇଦେବା, ନେକ୍ସଟ ଟାଇମ୍ ବନେଇଦେବା।
ଠିକ୍ ଅଛି,
ମୁଁ ଏବେ ଟିକେ ଟ୍ରିପ୍ରେ ଯାଉଛି। ଓକେ ଚାଲ, thank you.
ଜୟ ଜଗନ୍ନାଥ।
ଦେଖା ହେଇଗଲା ମାନେ ଠିକ୍ ଟାଇମ୍ରେ କଲ୍ ଆସିଛି।
ହଉ।
Okay thank you. ଚାଲ, ଭାଇଙ୍କ ସହିତ ଦେଖା ହେଇଗଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଭାଇ କହୁଥିଲେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ, ଯେହେତୁ ମୁଁ ଟ୍ରକ୍ରେ ବସିଛି, ତ ମୁଁ କହିଲି ଆମେ ପରେ କରିଦେବା, ଆଜି ତ ଯିବାର ଅଛି ଟ୍ରିପ୍ରେ, ତ ସେଇଥିପାଇଁ ମୁଁ ଯାଉଛି। ଟାଇମ୍ ହେଇଗଲା ବର୍ତ୍ତମାନ 7:10, ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ କନ୍ଧମାଳର ଚାରି ଛକ ପାଖରେ।
ତ ଭାଇମାନେ ମୋତେ କହିଲେ ଏଇଠି ଚାଲ, କିଛି ସମୟ ପାଇଁ ଚାଏ ପିଇବା, ଟିକେ ରେଷ୍ଟ ନେବା, କାହିଁକିନା ଗାଡ଼ି ନନଷ୍ଟପ୍ ଆସୁଥିଲା। ଆଉ ଏଇଭଳିଆ ଅଛି, ଭାଇ ତ ସେଇଠି ବସିଛନ୍ତି। ଓକେ, ଭାଇ କହିଲେ ଚାଲ ଯିବା। ଜଣେ ଭାଇ, ଯେଉଁ ଭାଇ ଡ୍ରାଇଭିଂ କରୁଥିଲେ, ସିଏ ଅଲରେଡ଼ି ଓହ୍ଲେଇ ସାରିଛନ୍ତି। ମୋତେ କହିଲେ ଦେ ଭାଇ ଆସ ଯିବା। ତ ଆମେ ଯାଉଛୁ, ଟିକେ ଚାଏ ପାଣି ଟିକେ କିଛି ପିଇବା। ଚାରି ଛକରେ ତ ଭାଇ ଆମର ରଖିଲେ ଟିକେ ଚାଏ ପିଇବା ପାଇଁ ଆଉ ଟିକେ ରେଷ୍ଟ ନେବା ପାଇଁ। କିନ୍ତୁ ଯଦି ସତ କଥା କହିବା ତାହେଲେ ଭାଇ ଆଜି ସକାଳୁ ମୁଁ ଟିକେ ଘରେ ଯାହା ଟିକେ ଖାଇଥିଲି, ଆପଣ ଦେଖିଥିଲେ ବ୍ରେକଫାଷ୍ଟରେ, ତା ପରଠାରୁ ଆଉ କିଛି ଖାଇନି। ଲଞ୍ଚ କରିବା ପାଇଁ ଆକ୍ଚୁଆଲି ଟାଇମ୍ ହିଁ ହେଇନି ମୋତେ। ଆପଣ ଦେଖିଲେ ମା ତାରିଣୀଙ୍କ ଦର୍ଶନ କରିକି ଆସିଲା ପରେ ଲିଫ୍ଟ ମିଳିଗଲା। ତାପରେ ଭଞ୍ଜନଗର ଆସି ପହଞ୍ଚୁ ପହଞ୍ଚୁ ଭାଇ ଲିଫ୍ଟ ଦେଇଦେଲେ, ସେଇଠି ଆସି ପହଞ୍ଚୁ ପହଞ୍ଚୁ ଭାଇ ଲିଫ୍ଟ ଦେଇଦେଲେ। ତ ଏଇଭଳିଆ ଚକରରେ ନା ମାନେ ଖାଇନି, ସତ କହିବାକୁ ଗଲେ ଖାଇନି। ଆଉ ମୁଣ୍ଡଟା ମାନେ ଏତେ ହେଡ଼େକ୍ ହେଉଛି ସେ ଭୋକ ପାଇଁ, ମାନେ କ'ଣ ହିଁ କହିବି। ଯେହେତୁ ଆସି ଭାଇ ପହଞ୍ଚିଲେ, ଭାଇ ଅଲରେଡ଼ି ଗଲେଣି ସେଇ ରାସ୍ତାରେ। ତ ଏଇଠି ଗୋଟେ ପାଇପ୍ ଅଛି, ଏଇ ଗୋଟେ ପାଇପ୍ଟା ଦେଖିପାରୁଥିବେ, ଏଇଟା ହେଉଛି ଚାରି ଛକର ଗୋଟେ ପାଇପ୍ଟା। ଟିକେ ମୁହଁଟା ଟିକେ ଧୋଇବା ଭାଇ। ମାନେ ଡେ ୱାନ୍ଟା ଏଇଭଳିଆ ଯିବ ବୋଲି ଏକ୍ସପେକ୍ଟ ବି ନଥିଲା ଭାଇ। ମାନେ ମଜା ତ ଲାଗୁଛି ସତ, ବଟ୍ ଭାଇ ଯଦି ଶରୀରରେ ଆହାର ହିଁ ପଡ଼ିବନି ତ କେଉଁ ଭଳିଆ ମଜା ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଆଉ ଭାଇ ସାହାବ, ଡେ ୱାନ୍ ଭାଇ, day one, day one without ମନିରେ ଟ୍ରାଭେଲ୍ କରିବ ତ ଆସ। ଏଇଭଳିଆ ଡେ ୱାନ୍ଟା ଆମର ଏଇଭଳିଆ ଯାଉଛି। ବାକି ଭାଇ ଗଲେଣି, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଠି ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ସମୟ ଆସିଗଲା ଭାଇମାନଙ୍କୁ ବିଦାୟ ଜଣାଇବାର। ଭାଇ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ବହୁତ ଦୂର ଆସିଗଲି। ଆଉ ଆମର ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆମେ ଆସି ପହଞ୍ଚିଗଲେ ବୌଦ୍ଧର ପୁରୁଣା କଟକରେ। ଆଉ ଏବେ ଆମେ ବର୍ତ୍ତମାନ ଏଇଠୁ ଓହ୍ଲେଇବା, କାହିଁକିନା ଭାଇମାନେ ଯିବେ ତାଙ୍କ କାମରେ ଆଉ ଆମେ ଯିବା ଆମ କାମରେ। ଚାଲ ଭାଇ, thank you. ଭାଇମାନଙ୍କୁ ଏଇଠୁ ଆମେ ବିଦାୟ ଜଣାଇବା। ଆଉ ଗୋଟେ ବହୁତ ହି ଲମ୍ବା ସଫର ଥିଲା ଏଇଟା ଭାଇ। ଏଇ ଟ୍ରିପ୍ର ଫାଷ୍ଟ ଟ୍ରକ୍ ଟ୍ରିପ୍ ଥିଲା, ମାନେ ଏଇ ଟ୍ରିପ୍ର ଫାଷ୍ଟ ଟ୍ରକ୍ରେ ଲିଫ୍ଟ ଥିଲା। ଓକେ, ନମ୍ବର ତ ଅଛି, କଥା ହେବା ଆଉ ହେଲା। Thank you. ଭାଇମାନେ ଏଇଠୁ ତାଙ୍କର ଗାଡ଼ି ଟର୍ନ କରିକି ତାଙ୍କର ସେଇ ଯେଉଁ ଲୋଡ଼୍ କରିବା ପାଇଁ ଯିବେ। ଓକେ, ଆପଣ ଯାଆନ୍ତୁ। ଚାଲ ଆମେ ଯିବା ଆମ କାମରେ। ମଜା ଆସିଗଲା, ଯାହା ହଉ। ଆଉ ଆମ ସହିତ ଜଣେ ଭାଇ ମଧ୍ୟ କନେକ୍ଟେଡ଼ ଅଛନ୍ତି, ଯିଏକି ପୁରୁଣା କଟକରୁ ବିଲଙ୍ଗ କରୁଛନ୍ତି। ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ଭାଇଙ୍କ ସହିତ। ଆଉ ଭାଇଙ୍କର ଗାଡ଼ି ଏଠି ଟର୍ନ ହେଲା। ଆମେ ଯିବା ଆମର ଯେଉଁ ଭାଇ ଅଛନ୍ତି ସେଇ ଜାଗାରେ ପଚାରିବା, ୟା ଫିର୍ ଯଦି ଭାଇଙ୍କ ପାଖରେ ଆମର ଷ୍ଟେ ପାଇଁ ଆରେଞ୍ଜ ହେଇଯାଉଛି ଦେନ୍ ବଢ଼ିଆ କଥା। ଆଉ ଭାଇ ମଧ୍ୟ ଏଇଠି ଆସି ପହଞ୍ଚିଗଲେଣି। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଦିବ୍ୟରଞ୍ଜନ ଭଞ୍ଜ।
ଲାଷ୍ଟ ଟାଇମ୍ ଆମେ ଏଇଠି ଦେଖା ହେଇଥିଲେ।
ହଁ।
ଆଉ ଆଜି ଗୋଟେ ଏମିତି ହେଉଛି କି ମୁଁ ଯେଉଁ ଟ୍ରକ୍ରେ ଆସିଲି, ସେ ମୋତେ କହିଲେ କି ଡାଇରେକ୍ଟ ଫୁଲ୍ ମାନେ କ'ଣ ଏଇଟା ପୁରୁଣା କଟକ, କହିଲେ କି ପୁରୁଣା କଟକ ପର୍ଯ୍ୟନ୍ତ ଯିବେ।
ପୁରୁଣା କଥା, ଏଇଟା ଯାଜପୁର ଟ୍ରକଟା ଏଇଟା।
ଯେତେବେଳେ ପୁରୁଣା କଟକ ନାଁ ମନେ ପଡ଼ିଲା, ମୋ ନମ୍ବର ଆପଣଙ୍କ ସେଭ୍ ଅଛି, ତ ମୁଁ ଦେଖିଲି ପୁରୁଣା କଟକ ତ ଯାଉଛି, ଚାଲ ଭାଇଙ୍କୁ ଟିକେ ଇନଫର୍ମ କରିବା। ଆଉ ଆପଣଙ୍କୁ ଇନଫର୍ମ କଲି ଆଉ ଆପଣ ଆସି ପହଞ୍ଚିଗଲେ। ଚାଲ ବହୁତ ହି ବଢ଼ିଆ। ମୋ ପାଇଁ ଗୋଟେ କେଉଁଠି ଗୋଟେ ଭଲ ଜାଗା ଦେଖିଦିଅ ଯେଉଁଠି କ୍ୟାମ୍ପ ଲଗେଇ ପାରିବା।
କ୍ୟାମ୍ପ ନୁହଁ, ଆମ ଘରେ ରହି ପଡ଼ିବେ। କ୍ୟାମ୍ପ କଣ ଦରକାର?
ଆରେ ଆରେ,
ଘର ଅଛି ଆମର, କ୍ୟାମ୍ପ ତ ରହିବ।
ଆଚ୍ଛା, ଏଇଠୁ ଆପଣଙ୍କ ଘରଟା କେତେ ଡିଷ୍ଟାନ୍ସ ହେବ?
ଏଇଠି 1 କିଲୋମିଟର ବି ହେବନି।
ଓକେ, ତ ଆମେ ଏଇ ପେଟ୍ରୋଲ ପମ୍ପରେ ପଚାରିଲେ ତ ଆମେ ଏଇଠି ଷ୍ଟେ ପାଇଁ ମେ ବି ମିଳିପାରେ।
ମିଳିବ ଯେ, ଘର ତ ପାଖରେ ଅଛି, କଣ କରିବା?
ଆରେ ଘରକୁ ଆଉ କ'ଣ ଯିବା?
ନାଇଁ, ଘରକୁ ପଳେଇବେ। ଆକ୍ଚୁଆଲି ଏତେ ମାନେ ଏଇଠି ପଳେଇବା ଭଲ ଲାଗିବ କି ମତେ?
ଚାଲ, ଭାଇ ତାଙ୍କ ଘରକୁ ଇନଭାଇଟ୍ କରୁଛନ୍ତି। ଆଜି ଆମେ ଭାଇଙ୍କ ଘରକୁ ପଳେଇଯିବା ଷ୍ଟେ କରିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ଆମେ ଆକ୍ଚୁଆଲି ପେଟ୍ରୋଲ ପମ୍ପରେ କ୍ୟାମ୍ପ ଲଗେଇ ନାହାନ୍ତି, କିମ୍ବା ବହୁତ ବହୁତ ସାରା ଦିନ ହେଲାଣି ଆମେ କ୍ୟାମ୍ପ ଲଗେଇ ନାହାନ୍ତି। ଭାବୁଥିଲି କ୍ୟାମ୍ପ ଲଗାଇବା ପାଇଁ, କିନ୍ତୁ ଭାଇ କହୁଛନ୍ତି ଚାଲ ଘରକୁ ଯିବା। ଚାଲ, କ୍ୟୁଁ ନା ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ମଧ୍ୟ ହେଇଯିବ ଆମର, ଆଉ ଆମକୁ ମଧ୍ୟ ଟିକେ ହେଲ୍ପ ମିଳିଯିବ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଭାଇଙ୍କ ଘରେ। ଆଉ ଆପଣ ଦେଖିପାରୁଥିବେ ଆମର ବ୍ୟାଗ୍ ସେଠି ରଖିଦେଇଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ମୋତେ ଫାଷ୍ଟ ଦିନରେ ଏତେ ହେଲ୍ପ କଲେ ସେଇଥିପାଇଁ। ଭାଇଙ୍କ ରୁମକୁ ଯେହେତୁ ଆସିଯାଇଛି, ଆଉ ଏଠି ତ ବ୍ୟାଗ୍ ରଖିଦେଲେ, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିବା ପରେ ଆପଣଙ୍କ ସହିତ କଥା ହେବା। ଭାଇଙ୍କ ଘରକୁ ଆସିବା ପରେ ଟିକେ ଫ୍ରେଶ୍ ହେଇସାରିବା ପରେ ଭାଇ ଆମ ପାଇଁ ଡିନରର ମଧ୍ୟ ବନ୍ଦୋବସ୍ତ କରିଦେଇଥିଲେ। ସେଇଥିପାଇଁ ଭାଇ ବହୁତ ବହୁତ ଧନ୍ୟବାଦ। ଆଜି ଡେ ୱାନ୍ ଥିଲା, ଆପଣ ମୋ ପାଇଁ ରହିବା ଆଉ ଖାଇବା ପାଇଁ ବନ୍ଦୋବସ୍ତ କରିଦେଇଛନ୍ତି, ଯେଉଁଟାକି ଆମର କନସେପ୍ଟ ଥିଲା କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଥିଲା। ଆଉ ଟ୍ରାନ୍ସପୋର୍ଟ ତ ଆମେ ଆଜି ଦିନ ସାରା ପୁରା ଫ୍ରିରେ କରିଦେଇଥିଲେ। ଆଉ ଭାଇ ଆମର ରାତିର ଲାଇକ୍ ଡିନର ଆଉ ଷ୍ଟେ ପାଇଁ ଆରେଞ୍ଜ କରିଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲାଣି ରାତିର 9:32।
ଆଉ ଆଜି ଆମେ ଘରୁ ବାହାରିଥିଲେ, ପ୍ରଥମେ ଯାଇଥିଲେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ତାରାତାରିଣୀ ପୀଠ, ଯାହାର ଡିଷ୍ଟାନ୍ସ ଥିଲା ଆମ ଗାଁରୁ 77 କିଲୋମିଟର, 77। ତାପରେ ମା ତାରିଣୀଙ୍କ ଦର୍ଶନ କରିସାରିବା ପରେ ଆମେ ଆସିଥିଲେ ଭଞ୍ଜନଗର। ଭଞ୍ଜନଗରରୁ ଆମେ ଆସିଥିଲେ ଡାଇରେକ୍ଟ ପୁରୁଣା କଟକ, ଯାହାର ଡିଷ୍ଟାନ୍ସ ହେଉଛି ତାରାତାରିଣୀରୁ ପୁରୁଣା କଟକର ଡିଷ୍ଟାନ୍ସ ହେଉଛି 194, 200 କିଲୋମିଟର, ସେଇ 70। ତ ଟୋଟାଲ୍ ଆଜି ଆମେ 270 କିଲୋମିଟର କଭର୍ କରିଦେଇଛନ୍ତି। ମାନେ ମା ତାରିଣୀଙ୍କ ଦର୍ଶନ ସାରିକିରି 270 କିଲୋମିଟର କଭର୍ କରିବ ବୋଲି ତ ଭାବିନଥିଲି, ବଟ୍ ଅନଏକ୍ସପେକ୍ଟେଡ଼ ହେଇଯାଏ ସବୁ। କାହିଁକିନା ମୋର ପ୍ଲାନ୍ ଥିଲା କି କଳିଙ୍ଗା ଘାଟି ପୂର୍ବରୁ ଯେଉଁଠି ମେଘ ପବନ ବହୁତ ଜୋରରେ ଆସୁଥିଲା, ସେଇଠି ମୁଁ ରହିବା ପାଇଁ ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଟ୍ରକ୍ ଗୋଟେ ଲାଗିଲା, ଆଉ ଭାଇ ଯେହେତୁ ଆମର ସବସ୍କ୍ରାଇବର, ଆଉ ଭାଇ ଆମକୁ ଆଗରୁ ଜାଣିଥିଲେ, ସେ କହିଲେ ଚାଲ, ତୁମ ପାଇଁ ଆମେ ଗାଡ଼ି ରଖିଛୁ, ଚାଲ ବସିଯାଅ। ସେଥିପାଇଁ ଭାଇଙ୍କ ଗାଡ଼ିରେ ବସି ଆସି ପହଞ୍ଚି ଯାଇଥିଲେ। ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଆମର ପ୍ଲାନ୍ ଥିଲା କି କେଉଁଠି କ୍ୟାମ୍ପ ଲଗାଇବା କିମ୍ବା ଖାଇବା ପାଇଁ କେମିତି କ'ଣ ଆରେଞ୍ଜ କରିବା। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ସେଇଟା ମଧ୍ୟ ଆମର ଭାଇ କରିଦେଲେ। ଓକେ, ତ ଆଉ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ କାଲି ଆମେ ଏଇଠୁ ସକାଳ 8ଟାରୁ 9ଟା ଭିତରେ ବାହାରି ଯିବା। ଆମର ନେକ୍ସଟ ଡେଷ୍ଟିନେସନ୍ ରୁଟ୍ଟା ଯେଉଁ ହେଉଛି, ଆମେ ଯିବା ଏଇଠୁ ସମ୍ବଲପୁର, ସମ୍ବଲପୁରରୁ ଆମେ ଯିବା ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଯିବା ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ଆମେ ସୁନ୍ଦରଗଡ଼ରୁ ହେଇକିରି ଆମେ ଯିବା ତାଲାସରା କରିକିରି ତାଲାସରାରୁ ଛତିଶଗଡ଼ ବର୍ଡ଼ରକୁ ଆମେ ଏଣ୍ଟର କରିବା। ଲାଇକ୍ ଲାଷ୍ଟ ଟାଇମ୍ ଯେମିତି ଯାଇଥିଲେ ସେଇ ୱେରେ ହିଁ ଯିବା, କାହିଁକିନା ଆମକୁ ଯିବାର ଅଛି ଉତ୍ତରାଖଣ୍ଡ। ତ ସେଇଥିପାଇଁ ଆଉ ଏଇ ଏରିଆରେ ଯଦି କେଉଁମାନେ ଦେଖୁଛନ୍ତି, ମୁଁ ଗୋଟେ ନମ୍ବର ଦେଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ମୋ ସହିତ କନେକ୍ଟ କରିପାରିବେ ଏଇ ରୁଟ୍ରେ। ଆଉ ଯଦି ଆପଣ ଆଜି ଦେଖୁଛନ୍ତି, ମନେକର ଆଜିର ଭିଡ଼ିଓଟା ଦେଖୁଛନ୍ତି, ସେଇଟା ହେଉଛି କାଲିର ଭିଡ଼ିଓ, ଆଉ କାଲିର ଭିଡ଼ିଓଟା ଯେଉଁଟା ଦେଖିବେ ସେଇଟା ହେଉଛି ଆଜିର ଭିଡ଼ିଓ। ତ ଲାଇକ୍ ସେଇଭଳିଆ ଆମର ଚାଲେ, କାହିଁକିନା ଆଜି ଦିନ ବେଳେ ଯାହା କିଛି ବି ସୁଟ୍ କରିବି, ମନେକର ଆଜି ହେଉଛି 17 ତାରିଖ, ଆଉ ଏବେ ଭିଡ଼ିଓଟା ମୁଁ ସୁଟ୍ କରିଛି 17 ତାରିଖରେ, ଏଇଟା ଯେହେତୁ ମୁଁ ଏଡ଼ିଟ୍ କରିବି ଆଉ ଏଇଟାକୁ ପକାଇବି 18 ତାରିଖ। ତ ସେଇ ହିସାବରେ ଯଦି ମୋ ସହିତ ଯେଉଁମାନେ ଏଇ ରାସ୍ତାରେ ଅଛନ୍ତି କିମ୍ବା ରହୁଛନ୍ତି କିମ୍ବା କନେକ୍ଟ କରୁଛନ୍ତି, ଏଇ ହିସାବରେ କରିବେ କି ଭିଡ଼ିଓଟା ଯଦି ଆଜି ସୁଟ୍ ହେଉଛି କାଲି ପଡ଼ୁଛି, ମାନେ 17 ତାରିଖ ସୁଟ୍ ହେଲେ 18 ତାରିଖରେ ପଡ଼ୁଛି। ଆଉ ଭିଡ଼ିଓ ମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବହୁତ ହି ବଢ଼ିଆ, ବହୁତ ହି ଆଡ଼ଭେଞ୍ଚରସ୍, ବହୁତ ହି ଥ୍ରିଲିଂ ବାଲା ଭିଡ଼ିଓ ସବୁ ଆସିବ। ଆଉ ଯଦି ଭିଡ଼ିଓ ଆଜିର ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।